ସମସ୍ତଙ୍କୁ ସ୍ୱାଗତ ଆଜିର ସାଇନ୍ସ କ୍ଲାସ୍କୁ। ତ ପିଲାମାନେ, ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆ ପୂର୍ବରୁ ରାସାୟନିକ ସମୀକରଣର ଚାରୋଟି ଥିଓରି କ୍ଲାସ୍ ସରିଛି ଆମର। ତ ଆଜିର ଯେଉଁ ଥିଓରି କ୍ଲାସ୍ ଅଛି, ଏ ଥିଓରି କ୍ଲାସ୍ରେ ଆମେ କମ୍ପ୍ଲିଟ୍ ଏ ଚାପ୍ଟର କରିବା। ତା ସହିତ ବହୁତ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ଅଛି। ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିନେବା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ଭିଡ଼ିଓ କମ୍ପ୍ଲିଟ୍ ଦେଖିବା ଶେଷ ପର୍ଯ୍ୟନ୍ତ, ତ ବହୁତ କିଛି ଜାଣିପାରିବା। ତ ନୋଟ୍ସ ମଧ୍ୟ ମୁଁ ଆରି ଭିତରେ କରିନେବି, ତ କୌଣସି ପିଡିଏଫ୍ର ଆବଶ୍ୟକତା ନାହିଁ। ଠିକ୍ ଅଛି, ମୁଁ ନୋଟ୍ସ ଏଇଠି ଲେଖିନେବି ତୁମ ପାଇଁ, ତୁମେ ଭିଡ଼ିଓ ପୋଷ୍ଟ କରିକି ନୋଟ୍ସ କରିପାରିବ, ତ କୌଣସି ଆବଶ୍ୟକତା ନାହିଁ ପିଡିଏଫ୍ର। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆଜି ଅଛି ବିସ୍ଥାପନ ପ୍ରତିକ୍ରିୟା। ଦେଖ, ବିସ୍ଥାପନ ପ୍ରତିକ୍ରିୟା କ'ଣ ସେ ବିଷୟରେ ଡିସ୍କସନ୍ କରିବା। ତ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ତ ଏହି ପ୍ରତିକ୍ରିୟା କରିବା ପାଇଁ ବା ଏଇ ଯେଉଁ ରିଆକ୍ସନ୍ ପାଇଁ ଆମକୁ ଗୋଟେ ସାଧାରଣ ପରୀକ୍ଷଣ କରିବାର ଅଛି। ପରୀକ୍ଷଣଟି କ'ଣ ଅଛି ଦେଖିବା। ଗୋଟିଏ ଟେଷ୍ଟ ଟ୍ୟୁବ୍ ଭିତରେ କିଛି କପର ସଲଫେଟ୍ ଦ୍ରବଣ ନେବା ଏବଂ ଏହି କପର ସଲଫେଟ୍ ଦ୍ରବଣରେ ଗୋଟେ ଲୁହା କଣ୍ଟା ଭର୍ତ୍ତି କରିବା। ପ୍ରଥମେ ଗୋଟେ ଲୁହା କଣ୍ଟାକୁ ରଖିବା, ଉଜ୍ଜଳ ଲୁହାକୁ ଆଗ ପ୍ରଥମେ ବାଲି କାଗଜରେ ଭଲସେ ଘଷିଦେବା ଏବଂ ଦୁଇଟି ଲୁହା କଣ୍ଟା ଆଣିବା। ଗୋଟେକୁ କ'ଣ କରିବା, ବାହାରେ ରଖିବା ଏବଂ ତୁଳନା କରିବା ପାଇଁ, ଆଉ ଅନ୍ୟ ଲୁହା କଣ୍ଟାଟିକୁ ଆମେ କ'ଣ କରିବା, ଏ ପରୀକ୍ଷା ନଳୀର ଦ୍ରବ ଯେଉଁ କପର ସଲଫେଟ୍ ଯେଉଁ ପରୀକ୍ଷା ନଳୀ ଅଛି, ପରୀକ୍ଷା ନଳୀରେ ଲୁହା କଣ୍ଟାଟି ଭର୍ତ୍ତି କରିବା। କିଛି ସମୟ ପରେ ଦେଖିବା ଏଇ ଯେଉଁ ଲୁହା କଣ୍ଟା ଉପରେ ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହେବ। କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହେବ ପିଲାମାନେ? ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହେବ। ଏବଂ କପର ସଲଫେଟ୍ର ଯେଉଁ ରଙ୍ଗ ଥିବ, ଏ କପର ସଲଫେଟ୍ର ରଙ୍ଗ ଧୀରେ ଧୀରେ ଫିକା ହେଇଯିବ ବା ରଙ୍ଗରେ ପରିବର୍ତ୍ତନ ଘଟିବ। ଠିକ୍ ଅଛି, ତାହେଲେ ଆମେ ଜାଣିପାରିବା ଯେ ଏଇ ଯେଉଁ ଲୁହା କଣ୍ଟାଟି ଅଛି, ଲୁହା କଣ୍ଟା ଉପରେ ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହେବ। ସେ ବାଦାମୀ ରଙ୍ଗର ଆସ୍ତରଣଟା ଯେଉଁ ତା ଉପରେ ସୃଷ୍ଟି ହେବ, ସିଏ ହେଉଛି ତୁମର ପିଲାମାନେ କପର। ଅର୍ଥାତ୍ କପର ସଲଫେଟ୍ ଦ୍ରବଣରୁ କପର ବାହାରିକି ଆସି ଲୁହା କଣ୍ଟା ଉପରେ ଗୋଟେ ଆସ୍ତରଣ ସୃଷ୍ଟି କରିବ। ଠିକ୍ ଅଛି, ତ ଏଇ ପରୀକ୍ଷଣକୁ ଆମେ ଯଦି ସମୀକରଣ ସାହାଯ୍ୟରେ ଲେଖିବା ତାହେଲେ ଏମିତି ଲେଖିପାରିବା। ଦେଖ, ଲୁହା କଣ୍ଟା ଅଛି ଏଫ୍ଏଇ, ଲୁହାକୁ ଆମେ ନେଇକରି କପର ସଲଫେଟ୍ ଦ୍ରବଣରେ ଭର୍ତ୍ତି କରିବା CuSO4। ତ ଏଥିରୁ ପାଇବା କ'ଣ ନା, ଏଇ ଯେଉଁ କପରଟି ଅଛି ଲୁହା ଉପରେ ଗୋଟେ ଆସ୍ତରଣ ସୃଷ୍ଟି କରିବ ଏବଂ ସଲଫେଟ୍ ଯେଉଁ ଦ୍ରବଣ ଅଛି, କପର ସଲଫେଟ୍ ଦ୍ରବଣ ରଙ୍ଗର ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ଏଥିରୁ ଆମେ ପାଇବା FeSO4 ferrous sulphate, ତା ସହିତ କପର ବାହାରକୁ ଚାଲି ଆସିବ। ଠିକ୍ ଅଛି, କପର ବାହାରକୁ ଚାଲି ଆସିବ ଲୁହା କଣ୍ଟା ଉପରକୁ। ତାହେଲେ ଏଇଟା ହେଲା ତୁମର ଲୁହା ବା ଆଇରନ୍। ଆମେ ଆକୁ ନେଇକି କପର ସଲଫେଟ୍ ଦ୍ରବଣରେ ଭର୍ତ୍ତି କରିବା, କପର ସଲଫେଟ୍। ତ ଏଥିରୁ ପାଇବା ଆମେ ଫେରସ୍ ସଲଫେଟ୍, ଫେରସ୍ ସଲଫେଟ୍ ତା ସହିତ କପର। ତ ଏ ପରୀକ୍ଷଣରେ ତୁମେ ଦେଖିବ ଏ ଯେଉଁ କପର ସଲଫେଟ୍ର ଦ୍ରବଣ ଅଛି, କପର ସଲଫେଟ୍ ସ୍ଫଟିକ ବା କପର ସଲଫେଟ୍ ସ୍ଫଟିକର ସଂକେତ ହେଉଛି CuSO4 5H2O, ଆର ରଙ୍ଗ ହେଉଛି ନୀଳ। ଏ ନୀଳ ରଙ୍ଗର ତୀବ୍ରତା ହ୍ରାସ ପାଇବ। ଦେଖିବା ଆମେ କ'ଣ ପାଇବା, ନୀଳ ରଙ୍ଗର ତୀବ୍ରତା ହ୍ରାସ ପାଇବ ଏବଂ ଲୁହା କଣ୍ଟା ଉପରେ ଏକ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହେବ। ଲୁହା କଣ୍ଟା ଉପରେ ଏକ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହେବ। ତ ଏଇ ଯେଉଁ ବାଦାମୀ ରଙ୍ଗର ଆସ୍ତରଣଟି ସୃଷ୍ଟି ହେବ, ରଙ୍ଗର ଆସ୍ତରଣ ସୃଷ୍ଟି ହେବ, ଏ ଯେଉଁ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହେବ, ଏ ବାଦାମୀ ରଙ୍ଗର ଆସ୍ତରଣଟି ହେଉଛି କପର। କ'ଣ? କପର। ତାହେଲେ କପର ରଙ୍ଗ କ'ଣ ହେଇଗଲା? କପର ରଙ୍ଗ ହେଇଗଲା ବାଦାମୀ। ତାହେଲେ କପର ରଙ୍ଗ ମନେ ରଖିନେବା, କପର ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏଇ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହେବ ଏବଂ କପର ସଲଫେଟ୍ ଦ୍ରବଣ ଯେଉଁ ନୀଳ ରଙ୍ଗ ଥିବ ତାର ତୀବ୍ରତା ହ୍ରାସ ପାଇବ, ଅର୍ଥାତ୍ ସିଏ ଆଉ ସମ୍ପୂର୍ଣ୍ଣ ନୀଳ ଦେଖାଯିବ ନାହିଁ। ତାହେଲେ ଏଇ ପ୍ରତିକ୍ରିୟାରେ କ'ଣ ହେଉଛି ଲକ୍ଷ୍ୟ କର। ଏଇ ଯେଉଁ ଆଇରନ୍ ଅଛି, ଏ ଆଇରନ୍ଟା ଏ କପରକୁ ବିସ୍ଥାପିତ କରିଦେଉଛି, ଅର୍ଥାତ୍ ଅପସାରଣ କରିଦେଉଛି, ବାହାର କରିଦେଉଛି ଏବଂ ତା ସ୍ଥାନରେ ଯାଇ ବସି ପଡ଼ୁଛି। ଏବଂ ଏଥିରୁ ତିଆରି ହେଉଛି, ଦେଖ, ଏଫ୍ଆଇ ଯେତେବେଳେ ଏଠିକି ପଳେଇ ଆସିଲା FeSO4 ହେଇଗଲା, FeSO4 ହେଇଗଲା ଏବଂ ଏ କପରଟା ବାହାରକୁ ଚାଲି ଆସିଲା। ଠିକ୍ ଅଛି, ତାହେଲେ ମନେ ରଖିବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ମୌଳିକକୁ ଅପସାରଣ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ଏଇ ଯେଉଁ ବିସ୍ଥାପନ ପ୍ରତିକ୍ରିୟା ଅଛି, ଏ ବିସ୍ଥାପନ ପ୍ରତିକ୍ରିୟାର ଆଉ ଗୋଟେ ବିଶେଷତ୍ୱ କ'ଣ ମୁଁ କହୁଛି ଶୁଣ। ଏଇ ଯେଉଁ ମୌଳିକଟି ଯିବ, ଏ ମୌଳିକଟି କ'ଣ ହେବ ନା ଏଇ ଯେଉଁ ଯୌଗିକରେ ଥିବା ମୌଳିକ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବା ଆବଶ୍ୟକ। ମୁଁ ତୁମକୁ ଗୋଟେ ସାଧାରଣ କଥା ବୁଝାଉଛି, ଲକ୍ଷ୍ୟ କର। ମୁଁ ତୁମକୁ କହିବି FeSO4, ferrous sulphate plus copper. ତ ଏଥିରୁ ପିଲାମାନେ ତୁମେ ଭାବୁଥିବ ଯେ କପର କ'ଣ କରିବ ନା ଆଇରନ୍କୁ ବିସ୍ଥାପିତ କରିଦେବ, କାହିଁକିନା କପର ହେଉଛି ଗୋଟେ ମୌଳିକ। ଫେରସ୍ ସଲଫେଟ୍ ଯେଉଁ ଅଛି, ଫେରସ୍ ସଲଫେଟ୍ରେ ଗୋଟେ ଧାତୁ ଅଛି କି Fe, ତ ଇଏ ଗୋଟେ ମୌଳିକ। ତ କପର ଏ କ'ଣ କରିବ? ଫେରସ୍ ସଲଫେଟ୍କୁ ବିସ୍ଥାପିତ କରିଦେବ। ତା ଅର୍ଥ CuSO4 plus Fe ସୃଷ୍ଟି ହେବ। କିନ୍ତୁ ଏମିତି ହେବନି, ଇଏ ରାସାୟନିକ ପ୍ରତିକ୍ରିୟା ମୂଳରୁ ହେବ ହିଁ ନାହିଁ। ବୁଝିହେଲା? ତାହେଲେ ତୁମେ କେମିତି ଜାଣିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ କେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହେବ ଆଉ କେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହେବ ନାହିଁ? ତ ତା ପାଇଁ ଗୋଟେ ସାଧାରଣ କଥା ଆମେ ମନେ ରଖିବା ପାଇଁ ପଡ଼ିବ। ତୁମକୁ କିଛି ସକ୍ରିୟତା କ୍ରମ ଅନୁସାରେ ଧାତୁମାନଙ୍କୁ ମନେ ରଖିବାର ଅଛି, ଅର୍ଥାତ୍ କେଉଁ ମୌଳିକ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଆଉ କେଉଁଟା କମ ପ୍ରତିକ୍ରିୟାଶୀଳ। ତାପରେ ଆମେ ଏ ସମୀକରଣକୁ ଅତି ସହଜରେ ଲେଖିପାରିବା ଏବଂ ମନେ ରଖିପାରିବା। ତ ଆମେ ଏଠି ତ ଗୋଟେ ସମୀକରଣ ଦେଖିନେଲେ, ଫେରସ୍ ଆଇରନ୍ ଯୁକ୍ତ କପର ସଲଫେଟ୍। ସେମିତି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଆଉ କ'ଣ କ'ଣ ସମୀକରଣ ଅଛି ଦେଖିବା। ତାହେଲେ ଏବେ ଦେଖ, ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ଘଟିଲା। ଦେଖ, ଏଠି ଗୋଟେ ଏ ବି ଗୋଟେ ଯୌଗିକ, ଏଇଟା ଗୋଟେ ଯୌଗିକ, ତା ସହିତ ଗୋଟେ ମୌଳିକ ମିଶିଛି ସି, ଏଇଟା ଗୋଟେ ମୌଳିକ। ତ ଇଏ ମୌଳିକ କ'ଣ କରୁଛି ନା ସି କ'ଣ କରୁଛି ନା ଯେଉଁ ଏ ବି ଅଛି ଯୌଗିକ, ତା ଦେହରୁ ଏଟାକୁ ବାହାରକୁ ବାହାର କରିଦେଉଛି ଏବଂ ବି ଆଉ ସି ମିଶିକିରି ଗୋଟେ ଯୌଗିକ ସୃଷ୍ଟି କରିଦେଉଛନ୍ତି। ଏଠି ପୁଣି ଗୋଟେ ଯୌଗିକ ସୃଷ୍ଟି ହେଇଯିବ। ତା ସହିତ ଏଇ ଯେଉଁ ପ୍ରତିକ୍ରିୟାଶୀଳ ଯେଉଁ ଯୌଗିକ ଭିତରେ ଯେଉଁ ମୌଳିକଟା ଥିଲା ଏ, ସେ ଏଟି ବାହାରକୁ ଚାଲି ଆସିବ। କ୍ଲିୟର? କ୍ଲିୟର ବୁଝିହେଲା? ତାହେଲେ ଏବେ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ଘଟୁଛି ଦେଖ। ଗୋଟେ ମୌଳିକ ମନେକର ଅଛି ଏ, ଗୋଟେ ଯୌଗିକ ଅଛି ବି ସି। ତ ଏଠି କ'ଣ ହେବ ନା ଏ କ'ଣ କରିବ? ବି କୁ ତା ସ୍ଥାନରୁ ଅପସାରଣ କରିବ। ଅପସାରଣ କରି ବାହାରକୁ ବାହାର କରିଦେବ। ବାହାରକୁ ବାହାର କରିଦେଲେ ବି ଚାଲିଗଲା, ଆଉ କିଏ ରହିଲା? ସି। ସି ସାଥିରେ ଏ ମିଶିଯିବ, ହେଇଯିବ ଏସି। ବୁଝିହେଲା? ଇଏ ହେଉଛି ଇଏ ବିସ୍ଥାପନ ପ୍ରତିକ୍ରିୟା ଟେକ୍ନିକ୍। କ୍ଲିୟର? ତ ତୁମକୁ କିଛି ନର୍ମାଲି ଧାତୁର ସକ୍ରିୟତା କ୍ରମ ମନେ ରଖିବାକୁ ପଡ଼ିବ। ସକ୍ରିୟତା କ୍ରମର ମୌଳିକ ବା ସକ୍ରିୟତା କ୍ରମ ମନେ ରଖିଦେଲେ ତୁମେ ଜାଣିପାରିବ ଯେ କେଉଁଠି ବିସ୍ଥାପନ ପ୍ରତିକ୍ରିୟା ଘଟିବ, କେଉଁଠି ଘଟିବ ନାହିଁ। ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ପୋଟାସିୟମ, ତାପରେ ହେଉଛି ପୋଟାସିୟମ ପରେ calcium, sodium, magnesium, aluminium, zinc, iron. ବୁଝିଲା? Potassium, calcium, sodium, magnesium, zinc, iron ହେବ। ସେଇଭଳି ଭାବରେ ଆଇରନ୍ ପରେ କ'ଣ ଆସିବ? ଲେଡ୍। ଆଇରନ୍ ପରେ କ'ଣ ଆସିବ? ଲେଡ୍। ମନେ ରଖିବା, ଜିଙ୍କ, ଆଇରନ୍, ଆଇରନ୍ ପରେ ଆସିବ ଲେଡ୍। ଲେଡ୍ ହେଲା ପିବି, ପିବି ପରେ ଲେଡ୍ ପରେ କପର, କପର ପରେ ଏଜି, ଏଜି ପରେ ଏୟୁ। ବୁଝିହେଲା? ଏ ସକ୍ରିୟତା କ୍ରମଟା ଆମକୁ ମନେ ରଖିବା ପାଇଁ ପଡ଼ିବ। ଏ ସକ୍ରିୟତା କ୍ରମ ଅନୁସାରେ ହେଲା। ହଁ, ଏଇ ଯେଉଁ ପିବି ଭିତରେ ଏଇଠି ଗୋଟେ ହାଇଡ୍ରୋଜେନ୍ ଅଛି, ଯେଉଁଟାକି ଅଧାତୁଟା। ଠିକ୍ ଅଛି, ୱାନ୍ ମିନିଟ୍। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ। ଆଜ୍ଞା, ଛୁଟି ହେଇଗଲାଣି, ଏବେ 10ଟାରେ ଛୁଟି ହେଲା। ହଁ, ମୁଁ ଟିକେ ଅନଲାଇନ୍ କ୍ଲାସ୍ କରୁଛି, ମୁଁ ଆପଣଙ୍କୁ ପରେ ଫୋନ୍ କରୁଛି। ଆଉ ତାହେଲେ ଦେଖ, ସକ୍ରିୟତା କ୍ରମର ଧାତୁ ହେଲା କିଏ ହେଲା? ପୋଟାସିୟମ, ପୋଟାସିୟମ, ତାପରେ ଆସିବ ସୋଡ଼ିୟମ, ସରି, କ୍ୟାଲସିୟମ, କ୍ୟାଲସିୟମ, ତାପରେ ଆସିବ ସୋଡ଼ିୟମ, ସୋଡ଼ିୟମ ପରେ ମ୍ୟାଗ୍ନେସିୟମ। ମନେ ରଖିବା ସବୁ। ମ୍ୟାଗ୍ନେସିୟମ ପରେ ଆଲୁମିନିୟମ, ଆଲୁମିନିୟମ ପରେ ଜିଙ୍କ, ଜିଙ୍କ ପରେ ଆଇରନ୍, ତାପରେ ଲେଡ୍, ତାପରେ ହାଇଡ୍ରୋଜେନ୍, ତାପରେ କପର, ତାପରେ ଏଜି ସୁନା, ସରି ରୂପା, ସିଲଭର, ସିଲଭର, ହଁ ସିଲଭର, ସିଲଭର, ତାପରେ ଗୋଲ୍ଡ। ଓକେ, ତ ଏଇ ସଂକ୍ରିୟତା କ୍ରମ ମନେ ରଖିବା ଦ୍ୱାରା କ'ଣ ହେବ ଦେଖ। ଏବେ ଆମେ ସମୀକରଣ ଲେଖିବା ବିସ୍ଥାପନ ପ୍ରତିକ୍ରିୟାର। ମୁଁ ତୁମକୁ କହିବି ପିଲାମାନେ, ଗୋଟେ ମୌଳିକ ନିଅ, ଧରିନିଅ ସୋଡ଼ିୟମ ନେଲି, ତା ସହିତ ଗୋଟେ ଯୌଗିକ ନିଅ ଯାହାକି ତା ଦେହରେ ଗୋଟେ ଧାତୁ ଥିବ ଏବଂ ତା ସହିତ କ'ଣ ହେଇଥିବ, ସୋଡ଼ିୟମ ଠାରୁ କମ୍ ପ୍ରତିକ୍ରିୟାଶୀଳ ହେଇଥିବ। ମୁଁ କହିବି ମ୍ୟାଗ୍ନେସିୟମ ସଲଫେଟ୍ ନେଲି। ମ୍ୟାଗ୍ନେସିୟମ ସଲଫେଟ୍ ଗୋଟେ ଯୌଗିକ, ତ ଏଥିରେ ମ୍ୟାଗ୍ନେସିୟମ ରହିଲା ଧାତୁ। ସୋଡ଼ିୟମ ଅଧିକା ପ୍ରତିକ୍ରିୟାଶୀଳ ନା ମ୍ୟାଗ୍ନେସିୟମ ଅଧିକା ପ୍ରତିକ୍ରିୟାଶୀଳ? ସୋଡ଼ିୟମ। ତେଣୁକରି ସୋଡ଼ିୟମ କ'ଣ କରିବ? ମ୍ୟାଗ୍ନେସିୟମକୁ ବିସ୍ଥାପିତ କରିଦେବ, ଅପସାରଣ କରିଦେବ, ତା ସ୍ଥାନରେ ବସିପାରିବ। ତେଣୁକରି Na2SO4 sodium sulphate aqueous plus ଏଥିରୁ ବାହାରିଯିବ କିଏ? ମ୍ୟାଗ୍ନେସିୟମ ବାହାରକୁ ଚାଲିଯିବ। ଠିକ୍ ଅଛି। ଏକୁ ସମତୁଲ କରିବା ପାଇଁ ସୋଡ଼ିୟମରେ 2 ଗୁଣି ଦିଅ, ଇଏ ସମତୁଲ ହେଇଗଲା। ଠିକ୍ ଅଛି। ଏବେ ଏକୁ ଲେଖିପାରିବା, ଏଇଟା ହେଉଛି ମ୍ୟାଗ୍ନେସିୟମ ସଲଫେଟ୍। ମନେ ରଖିପାରିବା ମ୍ୟାଗ୍ନେସିୟମ ସଲଫେଟ୍। ଆଉ ତ ଅନ୍ୟ ଗୁଡ଼ା ତୁମେ ଜାଣିଛ, ଯେଉଁଗୁଡ଼ା ଜାଣିଛ ମୁଁ ଆଉ ବାର ବାର ତାକୁ ଲେଖୁନି। ଠିକ୍ ଅଛି। ମ୍ୟାଗ୍ନେସିୟମ ତ ଏଇଟା ସୋଡ଼ିୟମ ଜାଣିଛ, ଏଇଟା ହେଉଛି ସୋଡ଼ିୟମ ସଲଫେଟ୍। କ'ଣ? Sodium sulphate, sodium sulphate. Clear? ତାପରେ ଏଇଟା ତ ମ୍ୟାଗ୍ନେସିୟମ। ଆଉ ଓକେ, ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ବା ସମୀକରଣ ଦେଖିବା। ମୁଁ ତୁମକୁ କହିବି କପର ଯୁକ୍ତ lead chloride, PbCl2, lead chloride, copper plus lead chloride. ଦେଖ, ଏଠି କପର ଅଧିକା ପ୍ରତିକ୍ରିୟାଶୀଳ ନା ଲେଡ୍ ଅଧିକା ପ୍ରତିକ୍ରିୟାଶୀଳ? ଏଠି ଦେଖିଦିଅ, ଲେଡ୍ ଅଧିକା ପ୍ରତିକ୍ରିୟାଶୀଳ। ତେଣୁକରି ଯେହେତୁ ଲେଡ୍ ଅଧିକା ପ୍ରତିକ୍ରିୟାଶୀଳ, କପର ଲେଡ୍କୁ ବାହାର କରିପାରିବ ନାହିଁ, ତେଣୁକରି ଏ ପ୍ରତିକ୍ରିୟା ହେବ ନାହିଁ। କ୍ଲିୟର? ମୁଁ ତୁମକୁ କ'ଣ ପାଇଁ ଏସବୁ ଦେଖାଉଛି ନା ତୁମେ ନିଜେ ଫିଲ୍ କରିପାର ଯେ କେଉଁ ପ୍ରତିକ୍ରିୟା ହେଉଛି, କେଉଁ ପ୍ରତିକ୍ରିୟା ହେଉନାହିଁ। ମୁଁ କିନ୍ତୁ କହିବି ଯଦି lead Pb plus copper chloride CuCl2, copper chloride, copper chloride, ଏଇଟା ହେଲା କ'ଣ ତୁମର ଲେଡ୍ ପିବି, ଲେଡ୍ ମନେ ରଖିବ ପିବି। ତ ଏଥିରୁ ଦେଖ, ଲେଡ୍ ଅଧିକା ପ୍ରତିକ୍ରିୟାଶୀଳ କପର ଠାରୁ, ତେଣୁକରି ଲେଡ୍ କ'ଣ କରିବ? କପରକୁ ବାହାର କରିଦେବ, ତା ସ୍ଥାନରେ ବସିପାରିବ। PbCl2 lead chloride, lead chloride plus copper, okay, plus copper. ସେମିତି ମୁଁ ତୁମକୁ କହିବି ଜିଙ୍କ ଯୁକ୍ତ ସଲଫୁରିକ୍ ଏସିଡ୍ H2SO4। ତ ଏଠି କ'ଣ ହେବ ଦେଖ, ଜିଙ୍କ ହେଉଛି ଗୋଟେ ଧାତୁ, ତ ସଲଫୁରିକ୍ ଏସିଡ୍ ହେଲା ଗୋଟେ ଯୌଗିକ ଲବଣ। ତ ଜିଙ୍କ ହାଇଡ୍ରୋଜେନ୍ ଠାରୁ ଅଧିକା ପ୍ରତିକ୍ରିୟାଶୀଳ, ତେଣୁକରି ଜିଙ୍କ କ'ଣ କରିବ? ହାଇଡ୍ରୋଜେନକୁ ତାଠାରୁ ବିସ୍ଥାପିତ କରିଦେବ, ତ ନିଜେ ସେ ସ୍ଥାନ ଅଧିକାର କରିନେବ। ତ ଏଇଟା ହେଉଛି ତୁମର ମଧ୍ୟ ବିସ୍ଥାପନ ପ୍ରତିକ୍ରିୟା। ସେମିତି ମୁଁ କହିବି ଜିଙ୍କ ପ୍ଲସ୍ କପର ସଲଫେଟ୍। ତ ଦେଖ, ଜିଙ୍କ ସବୁବେଳେ ମୌଳିକଟା ଅଧିକ ପ୍ରତିକ୍ରିୟାଶୀଳ ହେବା ଦରକାର ଯୌଗିକରେ ଥିବା ମୌଳିକଠାରୁ। ଜିଙ୍କଟା କପର ଠାରୁ ଅଧିକା ପ୍ରତିକ୍ରିୟାଶୀଳ, ତେଣୁକରି ବାହାରିଯିବ ଜିଙ୍କ ସଲଫେଟ୍ ପ୍ଲସ୍ କପର ଆସିଯିବ ବାହାରକୁ। କ୍ଲିୟର? ସେମିତି ମୁଁ ତୁମକୁ କହିବି ମ୍ୟାଗ୍ନେସିୟମ ଯୁକ୍ତ କପର କ୍ଲୋରାଇଡ୍, ମ୍ୟାଗ୍ନେସିୟମ ଯୁକ୍ତ କପର କ୍ଲୋରାଇଡ୍ CuCl2। ତ ମ୍ୟାଗ୍ନେସିୟମ ଯୁକ୍ତ କପର କ୍ଲୋରାଇଡ୍, ମ୍ୟାଗ୍ନେସିୟମଟା କପର ଠାରୁ ଅଧିକା ସବୁ ଯାହାର ମୌଳିକର ନାଁ ତୁମେ ଜାଣିନ ଲେଖିନେବା, କପର କ୍ଲୋରାଇଡ୍, କପର କ୍ଲୋରାଇଡ୍। ତ ମନେ ରଖିବା ପାଇଁ ସହଜ ହେବ ତୁମକୁ। ଓଡ଼ିଆରେ ହିଁ ସବୁବେଳେ ଶବ୍ଦ ସମୀକରଣ ମନେ ରଖିବ, ବାର ବାର ସବୁ କ୍ଲାସ୍ରେ ହିଁ କହୁଛି। ସଂକେତ ମନେ ରଖିବା ଦରକାର ନାହିଁ, ସଂକେତ ପାଇଁ ଟେକ୍ନିକ୍ ମୁଁ ତୁମକୁ କହିଛି। ତ କପର କ୍ଲୋରାଇଡ୍, ତ ଏଠୁ ମ୍ୟାଗ୍ନେସିୟମ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳତା ହେଇଥିବାରୁ ତେଣୁକରି ଇଏ ବାହାରିଯିବ magnesium chloride plus copper. Clear? ବୁଝିଗଲା? ତାହେଲେ ଏସବୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ସମୀକରଣ। ତ ଆ ଭିତରୁ ନିହାତି ଆମେ ଦୁଇ ତିନିଟି ମନେ ରଖିବା। ଠିକ୍ ଅଛି। ଏବେ ଆସିବା, ସରି, ବିସ୍ଥାପନର ସେଇଟା ଥିଲା, ଦ୍ୱୈତ ବିସ୍ଥାପନକୁ ଆସିବା। ତାହେଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଲେ ଏଠି କ'ଣ ହେଇଛି ନା ଏ ବି ଗୋଟେ ଯୌଗିକ ଅଛି, ସି ଡି ଆଉ ଗୋଟେ ଯୌଗିକ ଅଛି, ଏଠି ଦୁଇଟା ଯୌଗିକ ଅଛନ୍ତି। ତାହେଲେ ଇଏ ଯେଉଁ ଯୌଗିକ ତିଆରି ହେଇଛି, ଇଏ ଯୌଗିକ କେମିତି ତିଆରି ହେଇଛି? ଆନାୟନ ଆଉ କାଟାୟନକୁ ନେଇକି ଯୌଗିକ ତିଆରି କରାଯାଏ। ତ ଏଠି କ'ଣ ହେବ ଦେଖ, ଏ ଯେଉଁ ଏ ବି ଅଛି, ଏଠି ଏ ବାଲାଟା ହେଉଛି କାଟାୟନ, ବି ବାଲାଟା ହେଉଛି ଆନାୟନ। ସେମିତି ସିଡିରେ କ'ଣ, ସି ବାଲାଟା ହେଉଛି କାଟାୟନ, ଡି ବାଲାଟା ହେଉଛି ଆନାୟନ। ତ ଏଠି କ'ଣ ହେବ? ଆୟନର ବିନିମୟ ଘଟିବ, ଅର୍ଥାତ୍ ପ୍ରଥମ ଯୌଗିକର କାଟାୟନ ଦ୍ୱିତୀୟ ଯୌଗିକର ଆନାୟନ ସାଥିରେ ଗୋଟେ ଯୌଗିକ ତିଆରି କରିବ। ପ୍ରଥମ ଯୌଗିକର ଆନା କହିଲି ଆଉ ଥରେ କାଟାୟନ ଦ୍ୱିତୀୟ ଯୌଗିକର ଆନାୟନକୁ ନେଇକି ଗୋଟେ ଯୌଗିକ ତିଆରି କରିବ। ତାହେଲେ ଗୋଟେ ଯୌଗିକ ତିଆରି ହେଇଯିବ ଏ ଡି ପ୍ଲସ୍। ସେମିତି ପ୍ରଥମ ଯୌଗିକର ଆନାୟନ ଆଉ ଦ୍ୱିତୀୟ ଯୌଗିକର କାଟାୟନ ମିଶିକି ଗୋଟେ ଯୌଗିକ ତିଆରି କରିବେ, ଯେଉଁଟା ହେଇଯିବ ସି ଡି, ଡି ସି ନୁହଁ, କ'ଣ ହେଇଯିବ? ସି ଡି। କାରଣ ପ୍ରଥମେ ସବୁବେଳେ କାଟାୟନଟା ଲେଖାଯିବ, ଦ୍ୱିତୀୟଟା ଆନାୟନ ଲେଖାଯିବ। ଏଠି ସେମିତି ଏଡି, ଡି ଏ ନୁହଁ, କ'ଣ ହେଇଯିବ? ଏଡି ହେଇଯିବ। କ୍ଲିୟର? ବୁଝିହେଲା? କ୍ଲିୟର? ଓକେ। ଏଇଟା ହେଇଯିବ CB, not CD, CB. Okay, CB, beta ହେଉଛି ଆନାୟନ। ତାହେଲେ ବୁଝିହେଲା କ'ଣ ହେଉଛି?
ତାହେଲେ ଗୋଟେ ଉଦାହରଣ ଦେଖିବା। ଗୋଟେ ଦ୍ରବଣ ନେବା, ବେରିୟମ କ୍ଲୋରାଇଡ୍। କ'ଣ ନେବା? Barium chloride. Barium chloride ତା ସହିତ ସୋଡ଼ିୟମ ସଲଫେଟ୍ ମିଶାଇବା। ସୋଡ଼ିୟମ ସଲଫେଟ୍ ଗୋଟେ ପରୀକ୍ଷା ନଳୀରେ ଏ ଦୁଇଟା ଦ୍ରବଣ ନେଇକି ମିଶାଇବା। ତ ଦେଖିବା, ଏଥିରୁ ଆମେ ପାଇବା barium sulphate plus sodium chloride, sodium chloride. ତାହେଲେ ଏଠି କ'ଣ ଘଟଣା ଘଟେ ଦେଖ। ଆଗ ଘଟଣାଟି ବୁଝ, ତାପରେ ସମୀକରଣ ଆମେ ଲେଖିବା। ଠିକ୍ ଅଛି? ଦେଖ, ପ୍ରକୃତରେ କ'ଣ ହୁଏ ଏଠି ବୁଝାଉଛି। ଦେଖ, ବେରିୟମ କ୍ଲୋରାଇଡ୍, ବେରିୟମ କ୍ଲୋରାଇଡ୍ ହେଲା BaCl2, barium chloride. ତ ଏଥିରେ କାଟାୟନ କିଏ? BA। ଆନାୟନ କିଏ? Cl। Ba2+ Cl-। ଇଏ ହେଉଛି ଆନାୟନ। କାଟାୟନ ଦବ, ଆନାୟନ ଆଣିବ। ଠିକ୍ ଅଛି। ତାପରେ ଅଛି ସୋଡ଼ିୟମ ସଲଫେଟ୍। ସୋଡ଼ିୟମ ସଲଫେଟ୍ ହେଲା କ'ଣ ନା Na2SO4। ତ ଆ ଦେହରେ କାଟାୟନ କିଏ? Na, Na plus, sulphate ହେଲା କ'ଣ? ଆନାୟନ, 2-। କ୍ଲିୟର? ତ ଏଠି କ'ଣ ଘଟଣା ଘଟିବ? ଯେତେବେଳେ ବେରିୟମ କ୍ଲୋରାଇଡ୍ ଆଉ ସୋଡ଼ିୟମ ସଲଫେଟ୍ ମିଶିବେ, ଯେତେବେଳେ ବେରିୟମ କ୍ଲୋରାଇଡ୍ ସାଥିରେ ସୋଡ଼ିୟମ ସଲଫେଟ୍ ମିଶିବେ, ସେତେବେଳେ କ'ଣ ହେବ ନା ଦେଖ, ବେରିୟମ କ୍ଲୋରାଇଡ୍ରେ ଥିବା କାଟାୟନଟି ସୋଡ଼ିୟମ ସଲଫେଟ୍ରେ ଥିବା ଆନାୟନ ସହିତ ମିଶିକରି ଗୋଟିଏ ଯୌଗିକ ତିଆରି କରିବ। ବୁଝିହେଲା? ତେଣୁକରି ଇଏ ତିଆରି କରିଦେବେ BA। ଦେଖ, ଆର ଆନାୟନ କାଟାୟନ ସେମ୍ ଅଛି, ତେଣୁକରି ଏଇ ଯେଉଁ BaSO4 plus, ସେମିତି ବେରିୟମ ସଲଫେଟ୍ର ଆନାୟନ ଏବଂ ସୋଡ଼ିୟମ ସଲଫେଟ୍ର କାଟାୟନ, ଇଏ ଦୁଇ ଜଣ ମିଶି ଗୋଟେ ଯୌଗିକ ତିଆରି କରିବେ। ତେଣୁକରି ହେଇଯିବ NaCl। ଘଟଣା ଏବେ କ୍ଲିୟର ସମସ୍ତଙ୍କର? ତାହେଲେ କ'ଣ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଆମେ ଜାଣିପାରୁଛେ, ଗୋଟିଏ ଯୌଗିକର ଥିବା କାଟାୟନ ଅନ୍ୟ ଯୌଗିକର ଥିବା ଆନାୟନ ସହିତ ମିଶିକରି ଯୌଗିକ ତିଆରି କରୁଛି। ତାହେଲେ ଆର ସମୀକରଣ ଆମେ ଲେଖିପାରିବା, ବେରିୟମ କ୍ଲୋରାଇଡ୍ BaCl2, ଏଇଟା ହେଉଛି ଆକ୍ୱିୟସ୍, ସୋଡ଼ିୟମ ସଲଫେଟ୍ Na2SO4, ଏଇଟା ମଧ୍ୟ ଆକ୍ୱିୟସ୍ ଅବସ୍ଥାରେ ନେବା। ଏଥିରୁ ଆମେ ପାଇବା କ'ଣ ନା ବେରିୟମ ସଲଫେଟ୍ BaSO4, ଏଇଟା ହେଉଛି solid, plus sodium chloride NaCl, ଏଇଟା ହେଉଛି ଆକ୍ୱିୟସ୍। ତାହେଲେ ୟାକୁ ସମତୁଲ କରିବା ପାଇଁ ଏଠି ଦୁଇ ଗୁଣି ଦେବା, କ୍ଲୋରିନ୍ କ୍ଲୋରିନ୍ ଦୁଇଟା ହେଇଗଲା, ଏଇଟା ସମତୁଲ ହେଇଗଲା। କ୍ଲିୟର? ତ ଇଏ ହେଲା ତୁମର ଗୋଟେ ସମୀକରଣ ଦ୍ୱୈତ ବିସ୍ଥାପନର ସମୀକରଣ 1। ସେମିତି ଆଉ ଗୋଟେ ସମୀକରଣ ଦେଖିବା। ମୁଁ ତୁମକୁ କହିବି ଲେଡ୍ ନାଇଟ୍ରେଟ୍। କ'ଣ କହିବି? Lead nitrate plus potassium iodide, potassium iodide. ଏଥିରୁ ଆମେ ପାଇବା ଲେଡ୍ ଆୟୋଡାଇଡ୍, ଆଉ କ'ଣ କହିବା? ଆଉ କ'ଣ ପାଇବା? ପୋଟାସିୟମ, ଲେଡ୍ ନାଇଟ୍ରେଟ୍ ଆଉ ପୋଟାସିୟମ ଆୟୋଡାଇଡ୍, ଲେଡ୍ ଆୟୋଡାଇଡ୍, ଏଠି ଆସିବ potassium nitrate, potassium nitrate, potassium nitrate, potassium nitrate. Clear? Okay. ତ ଏଇଟାକୁ ମୁଁ ଇରେଜ୍ କରିଦେଉଛି ପିଲାମାନେ, ତୁମେ ଭିଡ଼ିଓ ପୋଷ୍ଟ କରିକି ନୋଟ୍ କରିନେବ। ଆମେ ଏବେ ବୁଝିବା ଏ ସମୀକରଣଟିକୁ। କ୍ଲିୟର? ଓକେ, ତ ଦେଖିବା। ତ ଏଇ ଯେଉଁ ଲେଡ୍ ନାଇଟ୍ରେଟ୍ ଅଛି, ଦେଖ, ଲେଡ୍ ନାଇଟ୍ରେଟ୍ ହେଉଛି କ'ଣ? PbNO3 whole 2। ଏଥିରେ କାଟାୟନ କିଏ? ଲେଡ୍। ଲେଡ୍ଟା ହେଉଛି 2+, ନାଇଟ୍ରେଟ୍ ହେଉଛି NO3-। Clear? ସେମିତି ଆଉ ରହିଲା କ'ଣ? ପୋଟାସିୟମ୍ ଆୟୋଡାଇଡ୍। ପୋଟାସିୟମ୍ ଆୟୋଡାଇଡ୍ ହେଉଛି KI, ବୁଝିଲା? ତାହେଲେ ପୋଟାସିୟମ୍ ହେଉଛି K+, iodide ହେଉଛି I-। Okay, ତ ଏଠି କ'ଣ ହେବ? ଯେତେବେଳେ lead nitrate PbNO3 whole 2, lead nitrate ରଙ୍ଗ ପିଲେ ବର୍ଣ୍ଣହୀନ, ପୋଟାସିୟମ୍ ଆୟୋଡାଇଡ୍ KI, ଇଏ ମଧ୍ୟ ବର୍ଣ୍ଣହୀନ। ଏଟାକୁ ଆମେ ରଙ୍ଗରେ ପରିବର୍ତ୍ତନରେ ପ୍ରଥମ ଆଗରୁ ପଢ଼ିଛେ, ପ୍ରଥମ ଆରମ୍ଭରୁ ଏ ଚାପ୍ଟର ପଢ଼ିଛେ। ତ ଏଥିରେ ଦେଖ, ଯେଉଁ ଲେଡ୍ ଅଛି, ଏ ଯେଉଁ କାଟାୟନ, ଆର ଯେଉଁ ଆନାୟନ ଅଛି I ସାଥିରେ ମିଶିକିରି PbI2, lead iodide ହେଇଯିବ। ଲେଡ୍ ଆୟୋଡାଇଡ୍, ଲେଡ୍ ଆୟୋଡାଇଡ୍ ରଙ୍ଗ ପିଲାମାନେ ହଳଦିଆ। Lead iodide plus ଏ ଯେଉଁ ଆର୍ ଦେଖ, ଆର୍ ଯେଉଁ କାଟାୟନଟା ଅଛି ପୋଟାସିୟମ୍ ଆଉ ଆର୍ ଯେଉଁ ଆନାୟନ ଅଛି ନାଇଟ୍ରେଟ୍, ମିଶିକିରି ହେଇଯିବେ KNO3। ଏଇଟା ହେଉଛି ପୋଟାସିୟମ୍ ନାଇଟ୍ରେଟ୍। କ'ଣ? Potassium nitrate. Clear? ତ ଇଏ ହେଇଗଲା ତୁମର ଲେଡ୍ ଆୟୋଡାଇଡ୍। I ଦୁଇଟା ଅଛି, ଏଥିରେ ଦୁଇ ଗୁଣି ଦିଅ, ତୁମର ସମତୁଲ ହେଇଯିବ। ପୋଟାସିୟମ୍ ଦୁଇରେ ଗୁଣି ଦିଅ, ନାଇଟ୍ରେଟ୍ ହେଇଗଲା, ସମତୁଲ ହେଇଗଲା। କ୍ଲିୟର? ଇଏ ହେଲା ତୁମର ଦ୍ୱୈତ ବିସ୍ଥାପନର ଆଉ ଗୋଟିଏ ସମୀକରଣ। ବୁଝିହେଲା? ଏବେ ନେକ୍ସଟ ତୃତୀୟ ସମୀକରଣ ମଧ୍ୟ ଦେଖିପାରିବା। ତା ପୂର୍ବରୁ ଆମେ ଦ୍ୱୈତ ବିସ୍ଥାପନର ଡେଫିନେସନଟିକୁ ପଢ଼ିନେବା। ଆମେ ବୁଝିଗଲେ ଦ୍ୱୈତ ବିସ୍ଥାପନ। ତାହେଲେ ଦ୍ୱୈତ ବିସ୍ଥାପନ କହିଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପଦାର୍ଥ ମଧ୍ୟରେ ଆୟନର ବିନିମୟ ଘଟେ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। କ୍ଲିୟର? ଏଇ କଥା ତ ଆମେ ଏବେ ବୁଝୁଥିଲେ ନା, ପ୍ରତିକ୍ରିୟା କୁହାଯାଏ। ଏବେ ସମସ୍ତଙ୍କର କ୍ଲିୟର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଏବଂ ଆମେ ସମୀକରଣ ଦୁଇଟା ଦେଖିଲେ, ଏବେ ତୃତୀୟ ସମୀକରଣ ମଧ୍ୟ ଦେଖିବା। ତ ନିହାତି ତୁମକୁ ଏଇ ଦୁଇ ତିନିଟି ସମୀକରଣକୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇ ସମୀକରଣ ପାଇଁ ଏଇ ଯେଉଁ ସମୀକରଣ ଅଛି ହେଲା, ତୃତୀୟ ସମୀକରଣଟି ଏଇଠି ମୁଁ ଲେଖି ନେଇଛି। ଦେଖ, silver nitrate plus sodium chloride, sodium chloride। ଏଥିରୁ ଆମେ କ'ଣ ପାଇବା? ଆମେ ଏଥିରୁ ଗିଭ୍ସ ସିଲଭର କ୍ଲୋରାଇଡ୍। ଦେଖ, ଏଇଟା ତୁମେ ନିଜେ ବି ଜାଣିପାରିବ। ସିଲଭର କ୍ଲୋରାଇଡ୍, ଦେଖ, ଆର ଯେଉଁ କାଟାୟନ ଅଛି ସିଲଭର, ଆର ଆନାୟନ ଅଛି କ୍ଲୋରିନ୍, ମିଶିଗଲା ସିଲଭର କ୍ଲୋରାଇଡ୍ ପ୍ଲସ୍ ଆର କାଟାୟନ ଅଛି ସୋଡ଼ିୟମ, ଆର ଆନାୟନ ଅଛି nitrate, silver chloride plus sodium nitrate, sodium nitrate. Clear? ତାହେଲେ ଏବେ ଦେଖ, ସିଲଭର ନାଇଟ୍ରେଟ୍ ହେଉଛି AgNO3, silver nitrate plus sodium chloride NaCl। ଏଥିରୁ ପାଇବା silver chloride AgCl, silver chloride plus sodium nitrate NaNO3, okay, NaNO3। ତ ଏଇ ଯେଉଁ ତିନିଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଦେଖିଲେ, ଏ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଗୋଟେ କମନ୍ ଜିନିଷ ଲକ୍ଷ୍ୟ କର ପିଲାମାନେ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟା ଜଳୀୟ ଦ୍ରବଣ ମିଶୁଛି, କିନ୍ତୁ ଗୋଟିଏ କଠିନ ପଦାର୍ଥ ସୃଷ୍ଟି ହେଉଛି, ଅବକ୍ଷେପ ସୃଷ୍ଟି ହେଉଛି, ଯାହାକୁ ଅବକ୍ଷେପ ବୋଲି କୁହାଯାଏ। ଗୋଟେ କଠିନ ପଦାର୍ଥ, ଗୋଟେ ପଦାର୍ଥ ତିଆରି ହେଉଛି ଯାହା କଠିନ ଅବସ୍ଥାରେ ସୃଷ୍ଟି ହେଉଛି, ହେଉଛି କି ନାହିଁ? ତ ଦେଖ, ସିଲଭର କ୍ଲୋରାଇଡ୍ ଏଠି କଠିନ ଅବସ୍ଥାରେ ସୃଷ୍ଟି ହେଇଛି। ତାହେଲେ ଏଇ ଯେଉଁ ପ୍ରତିକ୍ରିୟା ଅଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଆକୁ ମଧ୍ୟ ଅବକ୍ଷେପ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ଅବକ୍ଷେପଣ ପ୍ରତିକ୍ରିୟା, ଅବକ୍ଷେପଣ ପ୍ରତିକ୍ରିୟା। ତାହେଲେ ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ଏବଂ ତାର ସମୀକରଣ କ'ଣ? ଦେଖ, ଏଇ ଯେଉଁ ଦ୍ୱୈତ ବିସ୍ଥାପନର ତିନିଟା ଏକ ସମୀକରଣ ଅଛି, ତାକୁ ତୁମେ ଅବକ୍ଷେପଣ ପାଇଁ ଉଦାହରଣ ଦେଇପାରିବ, କାରଣ ସବୁଥିରେ ଅବକ୍ଷେପ ସୃଷ୍ଟି ହେଉଛି। ତାକୁ ଛାଡ଼ିକିରି ମଧ୍ୟ ଆଉ ଏକ୍ସଟ୍ରା ଅବକ୍ଷେପଣର ଉଦାହରଣ ଦିଆଯାଇପାରେ। ଯେମିତିକି ମୁଁ ତୁମକୁ କହିବି calcium carbonate plus carbon dioxide, ନହେଲେ calcium carbonate plus calcium carbonate ଉତ୍ତପ୍ତ କରିବା। ଉତ୍ତପ୍ତ କଲେ ଏଥିରୁ ମିଳିବ କ'ଣ? Calcium oxide plus carbon dioxide। ତ ଏଇ ଯେଉଁ କ୍ୟାଲସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଉଛି, ଏ କଠିନ ପଦାର୍ଥ, ତ ୟାକୁ ବି ଅବକ୍ଷେପର ଉଦାହରଣ ଦେଇପାରିବା। କିନ୍ତୁ ନର୍ମାଲି ଆମକୁ ସୁବିଧା ହେବ ମନେ ରଖିବା ପାଇଁ ଆମେ ଦ୍ୱୈତ ବିସ୍ଥାପନର ଯେଉଁ ତିନିଟା ସମୀକରଣ ମନେ ରଖିବା ଏବଂ ଓଡ଼ିଆରେ ମନେ ରଖିବା, ଶବ୍ଦରେ ମନେ ରଖିବା ଏବଂ ତାକୁ ଅବକ୍ଷେପଣ ପାଇଁ ଉଦାହରଣ ଦେଇପାରିବା। କେବଳ ଡେଫିନେସନଟା ଏଇଠି ମୁଁ ତୁମକୁ ଲେଖିଦେଉଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। କ୍ଲିୟର? ତାହେଲେ ଇଏ ହେଲା ଅବକ୍ଷେପଣ ପ୍ରତିକ୍ରିୟା। ତାହେଲେ ଆମେ ଉଦାହରଣ ସମୀକରଣରେ ଯେଉଁ ଦ୍ୱୈତ ବିସ୍ଥାପନ ପାଇଁ ଯେଉଁ ଦୁଇଟା ନେଇଥିଲେ, ବେରିୟମ କ୍ଲୋରାଇଡ୍ Plus sodium sulphate. ଏଥିରୁ କ'ଣ ପାଇଥିଲେ? ପାଇଥିଲେ barium sulphate BaSO4 plus sodium chloride। ତ ଇଏ ହେଉଛି ତୁମର ଅବକ୍ଷେପଣର ଉଦାହରଣ, କାହିଁକିନା ଏଇଟା ହେଉଛି ତୁମର ଅବକ୍ଷେପ। ତ ଅର୍ଥାତ୍ ଗୋଟେ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେବ ଯାହା ଜଳରେ ଅଦ୍ରବଣୀୟ। ଅବକ୍ଷେପ ହେଉଛି କ'ଣ? ଯାହା ଜଳରେ ଅଦ୍ରବଣୀୟ। ବୁଝିହେଲା? ଅବକ୍ଷେପର ଅର୍ଥ ହେଉଛି ଯାହା ଜଳରେ ଅଦ୍ରବଣୀୟ। ଅବକ୍ଷେପ କହିଲେ ଯାହା ଜଳରେ ଅଦ୍ରବଣୀୟ, ଦ୍ରବଣୀୟ, ଯେଉଁଟା ଜଳରେ କ'ଣ ଦ୍ରବଣୀୟ ନୁହେଁ। ଠିକ୍ ଅଛି। ସେମିତି ଆଉ ଯେଉଁ ତିନିଟା ସମୀକରଣ ଲେଖିଲି ଜାଣିପାରିଲ। ସେମିତି ମୁଁ କହିବି lead nitrate PbNO3 whole 2। Lead ନାଇଟ୍ରେଟ୍କୁ ଆମେ କ'ଣ କଲେ? ଲେଡ୍ ନାଇଟ୍ରେଟ୍ ଆକ୍ୟୁଅସ୍ ଥିଲା, ପୋଟାସିୟମ୍ ଆୟୋଡାଇଡ୍ KI ଆକ୍ୟୁଅସ୍। ଏଥିରୁ ଆମେ କ'ଣ ପାଇଲେ? ଲେଡ୍ ଆୟୋଡାଇଡ୍ PbI2। ତ ଏଇଟା ହେଉଛି solid, plus potassium nitrate KNO3, ଏଇଟା ହେଉଛି ଆକ୍ୟୁଅସ୍। ତ ଏଠି ସଲିଡ୍ ସୃଷ୍ଟି ହେଇଥିବାରୁ ଇଏ ହେଉଛି ଅବକ୍ଷେପର ଉଦାହରଣ। କ୍ଲିୟର? ଏବେ ଏଇଟା ଗୋଟେ ତୃତୀୟଟା। କ୍ଲିୟର? ଓକେ। ଏବେ ଆସିବା ନେକ୍ସଟ ଟପିକକୁ, ଜାରଣ ଆଉ ବିଜାରଣ ପ୍ରତିକ୍ରିୟା। ତ ଜାରଣ ଆଉ ବିଜାରଣ ପ୍ରତିକ୍ରିୟା କ'ଣ ଦେଖିବା। ତ ପ୍ରଥମେ ଦେଖିବା ଜାରଣ ପ୍ରତିକ୍ରିୟା କ'ଣ। ଜାରଣ କହିଲେ ଅକ୍ସିଡେସନ୍ ପ୍ରତିକ୍ରିୟା। ତାପରେ ଦେଖିବା ବିଜାରଣ ପ୍ରତିକ୍ରିୟା। ବିଜାରଣ ପ୍ରତିକ୍ରିୟା କହିଲେ ଯେଉଁଟା ରିଡକ୍ସନ୍। ତାପରେ ଦେଖିବା ଜାରଣ ଆଉ ବିଜାରଣ ପ୍ରତିକ୍ରିୟା କ'ଣ। କ୍ଲିୟର? ତାହେଲେ ଜାରଣ ପ୍ରତିକ୍ରିୟା କହିଲେ ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ବା ଗୋଟିଏ ପ୍ରତିକାରକ ଅକ୍ସିଜେନ ଗ୍ରହଣ କରେ ବା ହାଇଡ୍ରୋଜେନ ତ୍ୟାଗ କରେ, ତାହାକୁ ଅକ୍ସିଜେନ ଗ୍ରହଣ କରେ ବା ହାଇଡ୍ରୋଜେନ ତ୍ୟାଗ କରେ, ତାହା ଜାରିତ ହୁଏ। ସେ ପଦାର୍ଥଟି କ'ଣ ହୁଏ? ଜାରିତ ହୁଏ। ଏହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ଜାରଣ ପ୍ରତିକ୍ରିୟା କୁହାଯାଏ। ଯେତେବେଳେ କୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଅକ୍ସିଜେନ ଗ୍ରହଣ କରେ ବା ହାଇଡ୍ରୋଜେନ ତ୍ୟାଗ କରେ, ଗୋଟିଏ ପଦାର୍ଥ ବା ଗୋଟିଏ ପ୍ରତିକାରକ କ'ଣ କରେ? ଅକ୍ସିଜେନ ଗ୍ରହଣ କରେ ବା ହାଇଡ୍ରୋଜେନ ତ୍ୟାଗ କରେ, ଆମେ କହିବା ସେ ପଦାର୍ଥଟି କ'ଣ ହେଉଛି? ଜାରିତ ହେଉଛି। ଏବଂ ଏଇ ଯେଉଁ ପଦାର୍ଥଟି ଜାରିତ ହେଉଛି ତାକୁ ଆମେ ସେଇ ପ୍ରକ୍ରିୟାକୁ ଜାରଣ ପ୍ରକ୍ରିୟା କହିବା। ଫର୍ ଏକ୍ଜାମ୍ପଲ୍, କପର ଯୁକ୍ତ ଅକ୍ସିଜେନ, ଏଥିରୁ ଆମେ କ'ଣ ପାଇବା? କପର ଯୁକ୍ତ ଅକ୍ସିଜେନ ତ ତୁମେ ଜାଣିଛ ଅକ୍ସିଜେନ। ତ କପର ଯୁକ୍ତ ଅକ୍ସିଜେନ, ଏଥିରୁ ଆମେ ପାଇବା କପର ଅକ୍ସାଇଡ୍। ତ ଦେଖ, କପର କ'ଣ କରୁଛି? ଅକ୍ସିଜେନ ଗ୍ରହଣ କରୁଛି ଏବଂ କେଉଁଥିରେ ପରିଣତ ହେଉଛି? କପର ଅକ୍ସିଜେନ ଗ୍ରହଣ କରି କପର ଅକ୍ସାଇଡ୍ରେ ପରିଣତ ହେଉଛି। କେଉଁଥିରେ ପରିଣତ ହେଉଛି? କପର ଅକ୍ସାଇଡ୍ରେ ପରିଣତ ହେଉଛି। ତାହେଲେ ଏଠି କପର କ'ଣ କଲା? ଅକ୍ସିଜେନ ଗ୍ରହଣ କଲା। ତାହେଲେ ଏଠାରେ କପର ଅକ୍ସିଜେନ ଗ୍ରହଣ କରିଥିବାରୁ କପର ଜାରିତ ହେଲା। କପର କ'ଣ ହେଲା? ଜାରିତ ହୁଏ। ବୁଝିହେଲା? କପର ଅକ୍ସିଜେନ ଗ୍ରହଣ କରିଥିବାରୁ କପର ଜାରିତ ହୁଏ। କ୍ଲିୟର? ବୁଝିହେଲା? ସେମିତି ବିଜାରଣ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଅକ୍ସିଜେନ ତ୍ୟାଗ କରେ, ଅକ୍ସିଜେନ ତ୍ୟାଗ କରେ ବା ହାଇଡ୍ରୋଜେନ ଗ୍ରହଣ କରେ, ଅକ୍ସିଜେନ ତ୍ୟାଗ କରେ ବା ହାଇଡ୍ରୋଜେନ ଗ୍ରହଣ କରେ, ତାହା ବିଜାରିତ ହୁଏ। କ'ଣ ହୁଏ? ବିଜାରିତ ହୁଏ। ସେ ପଦାର୍ଥଟି ବିଜାରିତ ହୁଏ। ଏହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଏହାକୁ କ'ଣ କୁହାଯାଏ? ବିଜାରଣ ପ୍ରତିକ୍ରିୟା କୁହାଯାଏ। ତ ଏଇ ଯେଉଁ ବିଜାରଣ ପ୍ରତିକ୍ରିୟା କୁହାଯାଏ, ଦେଖ ଗୋଟେ ଉଦାହରଣ ଆମେ ନେବା ବିଜାରଣର। ତ ଏଇଠି କେଉଁ ପଦାର୍ଥଟି ବିଜାରିତ ହେଉଛି ମୋତେ ତୁମେ କହିବ। କପର ଅକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍, ତ ଏଥିରୁ ଆମେ ପାଇବା କପର ଯୁକ୍ତ ଜଳ। ତାହେଲେ ଏବେ ଲକ୍ଷ୍ୟ କର ପିଲାମାନେ, ଏଇ ଯେଉଁ କପର ଅକ୍ସାଇଡ୍ ଅଛି, କପର ଅକ୍ସାଇଡ୍ ଏଠି ଥିଲା, କିନ୍ତୁ ଉତ୍ପାଦରେ ଦେଖ କପର ହେଇଯାଇଛି। ତା ଅର୍ଥ କପର ଅକ୍ସାଇଡ୍ ଅକ୍ସିଜେନକୁ ତ୍ୟାଗ କରିଦେଇଛି। କପର ଅକ୍ସାଇଡ୍ କ'ଣ କରିଛି? ଅକ୍ସିଜେନକୁ ତ୍ୟାଗ କରିଦେଇଛି, କାଢ଼ି ଦେଇଛି ତାଠୁ। କପର ଅକ୍ସାଇଡ୍ ଅକ୍ସିଜେନକୁ କାଢ଼ି ଦେଇଛି। ତା ଅର୍ଥ ଏଠି କପର ଅକ୍ସାଇଡ୍ଟି କ'ଣ ହେଇଛି? ଅକ୍ସିଜେନ ତ୍ୟାଗ କରିଥିବାରୁ ବିଜାରିତ ହେଇଛି। କ'ଣ ହେଇଛି? ବିଜାରିତ ହେଇଛି। କ୍ଲିୟର?
କପରକୁ ବିଜାରିତ ହେଇଛି। ତା ଅର୍ଥ କପର ଅକ୍ସାଇଡ୍ କପରକୁ ବିଜାରିତ ହେଇଛି। ତାହେଲେ ଏଠି କିଏ ବିଜାରିତ ହେଇଛି? କପର ଅକ୍ସାଇଡ୍ ବିଜାରିତ ହେଲା, ବିଜାରିତ ହୁଏ। ତାହେଲେ କିଏ ବିଜାରିତ ହେଇଛି? କପର ଅକ୍ସାଇଡ୍ ବିଜାରିତ ହେଇଛି, କିନ୍ତୁ କପର ବିଜାରିତ ହେଇନି। କପର କ'ଣ ହେଇଛି? କପର ଜାରିତ ହେଇନି କିମ୍ବା ବିଜାରିତ ହେଇନି। କାରଣ ଯେତେବେଳେ କୌଣସି ପଦାର୍ଥ ଜାରିତ ବା ବିଜାରିତ ହୁଏ, ସେତେବେଳେ ସେ ପ୍ରତିକାରକରେ ହିଁ ହେଇଥାଏ, ଉତ୍ପାଦର କିଛି ହେଇନଥାଏ। ସେ ଉତ୍ପାଦକୁ ଜାରିତ ହେଇଥାଏ। ମୁଁ ଏଇଠି ପଚାରିବି ପ୍ରଶ୍ନ ପିଲା, କିଏ ଏଇଠି ଜାରିତ ହେଇଛି? ନା କପର ଅକ୍ସାଇଡ୍ ଜାରିତ ହେଇଛି, କପର ନୁହେଁ। କପର ଅକ୍ସାଇଡ୍ କପରକୁ ଜାରିତ ହେଇଛି। ସେମିତି ଏଠି ଦେଖ, ହାଇଡ୍ରୋଜେନ୍ ଥିଲା, ଇଏ ହାଇଡ୍ରୋଜେନ୍ କ'ଣ ହେଇଛି? ଜଳରେ ପରିଣତ ହେଇଯାଇଛି। ତା ମାନେ ଅକ୍ସିଜେନ୍ ଗ୍ରହଣ କରିଦେଇଛି। ଯିଏ ଅକ୍ସିଜେନ୍ ଗ୍ରହଣ କରେ ସିଏ କ'ଣ ହୁଏ? ଆମେ ଆଗରୁ ପଢ଼ିକି ଆସିଛେ, ଜାରିତ ହେଇଥାଏ। ତାହେଲେ ଏଠି ହାଇଡ୍ରୋଜେନ୍ କ'ଣ ହେଲା? ଜାରିତ ହେଲା ଅକ୍ସିଜେନ୍ ଗ୍ରହଣ କରୁଥିବାରୁ। ଅକ୍ସିଜେନ୍ ଗ୍ରହଣ କରୁଛି ବୋଲି ତୁମେ ଫିଲ୍ କରିପାରୁଛ, କାହିଁକିନା ହାଇଡ୍ରୋଜେନ୍ ଏଇଠି ଥିଲା ଖାଲି, କିନ୍ତୁ ଦେଖ ଉତ୍ପାଦରେ ହେଇଯାଇଛି ଜଳ H2O, ତାମାନେ ଅକ୍ସିଜେନ୍ ତା ପାଖରେ ପଳେଇ ପହଞ୍ଚି ଯାଇଛି। ତେଣୁକରି ଏଠି ହାଇଡ୍ରୋଜେନ୍ ବିଜାରିତ ହେଇଛି। କପର ଅକ୍ସାଇଡ୍ରେ ଅକ୍ସିଜେନ୍ ଥିଲା, କିନ୍ତୁ ସେପଟେ ପଟେ କପର ହେଇଯାଇଛି, ମାନେ ଅକ୍ସିଜେନ୍ ପଳେଇଛି। ତାମାନେ କପର ଅକ୍ସାଇଡ୍ କ'ଣ ହେଇଛି? କପର ଅକ୍ସାଇଡ୍ ବିଜାରିତ ହେଇଛି। ତାହେଲେ କପର ଅକ୍ସାଇଡ୍ କପରକୁ ବିଜାରିତ ହେଇଛି। ସେମିତି ମୁଁ କହିବି H2O କୁ ଜାରିତ ହେଇଛି, H2O କୁ ଜାରିତ ହୋଇଛି। କ୍ଲିୟର? ଏଇ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର? ତାହେଲେ ଜାଣିପାରିଲେ କିଏ ଜାରିତ, କିଏ ବିଜାରିତ। ତାହେଲେ ଜାରିତ ବା ବିଜାରିତ ଯେଉଁ ହେଇଛି, ଦେଖ ଏଇ ଯେଉଁ ପ୍ରତିକ୍ରିୟାଟା ଆମେ ଏବେ ଦେଖିଲେ, ସେ ପ୍ରତିକ୍ରିୟାଟା ଆମେ କ'ଣ ଦେଖିଲେ? ଜଣେ ଜାରିତ ହେଉଛି, ଆଉ ଜଣେ କ'ଣ ହେଉଛି? ବିଜାରିତ ହେଉଛି। ଗୋଟିଏ ପଦାର୍ଥ ଜାରିତ ହେଲା ବେଳେ ଆଉ ଗୋଟେ ପଦାର୍ଥ କ'ଣ ହେଲା? ବିଜାରିତ ହେଉଛି। ତାହେଲେ ଯେତେବେଳେ ଏଇଭଳି ପ୍ରତିକ୍ରିୟା ଆସିବ, ଜଣେ ଜାରିତ ହେଲା ବେଳେ ଆଉ ଜଣେ ବିଜାରିତ ହେବ, ତାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା କହିବା। କ'ଣ କହିବା? ଜାରଣ ବିଜାରଣ ପ୍ରତିକ୍ରିୟା। ତାହେଲେ ଏବେ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ ଦେଖିନେବା। ଜାରଣ ବିଜାରଣ ପ୍ରତିକ୍ରିୟା। ତାହେଲେ ଜାରଣ ବିଜାରଣ ପ୍ରତିକ୍ରିୟା କହିଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଜାରିତ ହେଉଥିବା ବେଳେ ଅନ୍ୟ ପଦାର୍ଥଟି ବିଜାରିତ ହୁଏ, ହେଉଥିବା ବେଳେ ଅନ୍ୟ ପଦାର୍ଥଟି ବିଜାରିତ ହୁଏ, ଅନ୍ୟ ପଦାର୍ଥଟି ବିଜାରିତ ହୁଏ, ତାହାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଜାରିତ ହେଉଥିବା ବେଳେ ଅନ୍ୟ ପଦାର୍ଥଟି ବିଜାରିତ ହେବ। ତ ଏବେ ଆମେ ସେଇ ପୂର୍ବ ସମୀକରଣଟିକୁ ଆଉ ଥରେ ଡିସ୍କସନ୍ କରିବା। କପର ଅକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍, ଏଥିରୁ ଆମେ କ'ଣ ପାଇବା? କପର ଯୁକ୍ତ ଜଳ। କ୍ଲିୟର? ଓକେ। ତାହେଲେ ଦେଖ, କପର ଅକ୍ସାଇଡ୍ କେଉଁଥିରେ ପରିଣତ ହେଇଛି? କପରରେ ପରିଣତ ହେଇଛି। ହାଇଡ୍ରୋଜେନ୍ କେଉଁଥିରେ ପରିଣତ ହେଇଛି? ଜଳରେ ପରିଣତ ହେଇଛି। ତାହେଲେ କପର ଅକ୍ସାଇଡ୍ ପାଖରେ ଅକ୍ସିଜେନ୍ ଥିଲା, କିନ୍ତୁ ଏଠି ଆଉ ଅକ୍ସିଜେନ୍ ନାହିଁ। ତାହେଲେ ଅକ୍ସିଜେନ୍ ଇଏ ତ୍ୟାଗ କରିଥିବାରୁ ଇଏ କ'ଣ ହେଇଛି? ବିଜାରିତ ହେଇଛି। କ'ଣ ହେଇଛି? ବିଜାରିତ ହୋଇଛି। ଏବଂ ହାଇଡ୍ରୋଜେନ୍ ଖାଲି ଥିଲା, କିନ୍ତୁ ସିଏ କ'ଣ ହେଇଛି ନା ଜଳ ଗ୍ରହଣ କରିଛି, ତେଣୁକରି ଇଏ ଜାରିତ ହେଇଛି। ତାହେଲେ ଇଏ ହେଉଛି ଜାରଣ ବିଜାରଣ ପ୍ରତିକ୍ରିୟାର ସମୀକରଣ। କ୍ଲିୟର? ଓକେ। ଏବେ ଦେଖ, ଏଇଠି ଗୋଟିଏ ଧ୍ୟାନ ଦେବ ଗୋଟେ କଥାକୁ। କୌଣସି ପଦାର୍ଥ ଜାରିତ ହେଉଛି ମାନେ ସେ ପ୍ରତିକାରକରେ ହିଁ ଜାରିତ ହୋଇଥାଏ। କୌଣସି ପଦାର୍ଥ, ମୁଁ କହିବି ଏଠି କିଏ ଜାରିତ ହେଇଛି ନା ଏଇଠି କପର ଅକ୍ସାଇଡ୍ ଜାରିତ ହେଇଛି। କିଏ ବିଜାରିତ ହେଇଛି ନା ଏଇଠି ହାଇଡ୍ରୋଜେନ୍ ବିଜାରିତ ହେଇଛି। କିନ୍ତୁ ଉତ୍ତର ସବୁବେଳେ ପ୍ରତିକାରକ ନେଇ ଆସିବ, ଉତ୍ପାଦର ଆସିବ ନାହିଁ। ବୁଝିହେଲା? ଏବଂ ଏଇଠି ଆଉ ଗୋଟେ କଥା ମନେ ରଖିନେବା, ଯିଏ ଜାରିତ ହୁଏ ତାକୁ କୁହାଯାଏ ବିଜାରକ। କ'ଣ କୁହାଯାଏ? ବିଜାରକ। ଏବଂ ଯିଏ ବିଜାରିତ ହୁଏ ତାକୁ କ'ଣ କୁହାଯାଏ? ଜାରକ। କ'ଣ କୁହାଯାଏ? ଜାରକ। ତାହେଲେ ଏବେ ମୋତେ କୁହ, ଜାରିତ ହୁଏ ଯିଏ ଜାରିତ ହୁଏ ସିଏ ବିଜାରକ, ଯିଏ ବିଜାରିତ ହୁଏ ସିଏ ହେଉଛି ଜାରକ। ତାହେଲେ ଏବେ ଏଠି ଜାରିତ କିଏ ହେଇଥିଲା? କପର ଅକ୍ସାଇଡ୍। ତାହେଲେ କପର ଅକ୍ସାଇଡ୍ ହେଇଗଲା ତୁମର କ'ଣ? ଯିଏ ବିଜାରିତ ହୁଏ, କପର ଅକ୍ସାଇଡ୍ କ'ଣ ହେଇଥିଲା? କପର ଅକ୍ସାଇଡ୍ କପରକୁ ଅକ୍ସିଜେନ୍ ତ୍ୟାଗ କରିଥିଲା, ଏଇଟା ବିଜାରିତ ହେଇଥିଲା, ଭୁଲ ଲେଖିଦେଇଛି, ବିଜାରିତ, ଏଇଟା ଜାରିତ, ହାଇଡ୍ରୋଜେନ୍ ଅକ୍ସିଜେନ୍ କରି ଜାରିତ ହେଇଥିଲା। ତାହେଲେ ଯିଏ ବିଜାରିତ ହୁଏ ସିଏ ହେଉଛି ଜାରକ। ତାହେଲେ ଏଇଠି ଜାରକ କିଏ? କପର ଅକ୍ସାଇଡ୍। ଏବଂ ହାଇଡ୍ରୋଜେନ୍ ଯେହେତୁ ଜାରିତ ହେଇଛି, ତେଣୁକରି ସିଏ ହେଉଛି ବିଜାରକ। ଏଇଠି ଦୁଇଟା ସର୍ଟ କୋଶ୍ଚିନ୍ କ୍ଲିୟର ହେଇଗଲା ତୁମର। ସମୀକରଣ ଲେଖିଲା ବେଳେ ତମେ ଖାଲି ଲେଖିବ କିଏ କାହାକୁ ଜାରିତ ହେଇଛି, ଏତେ ଜାରକ ବିଜାରକ ଲେଖିବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ଏବେ ଦେଖ, ଉପରେ ଆଉ ଗୋଟେ ଇକ୍ୱେସନ୍ ଅଛି, ତାକୁ ବୁଝିନେବା। ଦେଖ, ଏଠି କପର ଅକ୍ସାଇଡ୍ ଥିଲା। କପର ଅକ୍ସାଇଡ୍ କ'ଣ କରିଛି? କପରକୁ ଦେଖ, କପର ଅକ୍ସାଇଡ୍ରେ କପର ଥିଲା, କିନ୍ତୁ ଏଠି ଆଉ କପର ନାହିଁ। ତା ମାନେ ଇଏ କପର ତ୍ୟାଗ କରିଛି, ତା ମାନେ ଇଏ ବିଜାରିତ ହେଇଛି। କ'ଣ ହେଇଛି? ବିଜାରିତ ହେଇଛି। ଏବଂ ଏଠି ଦେଖ, ଏମୋନିଆ NH3, ଏଠି ଆସି N2 ହେଇଯାଇଛି। ତାହେଲେ ଇଏ କ'ଣ କରିଛି? ହାଇଡ୍ରୋଜେନ୍ ତ୍ୟାଗ କରିଛି। ହାଇଡ୍ରୋଜେନ୍ ଯିଏ ତ୍ୟାଗ କରେ ସେ କ'ଣ ହୁଏ? ଯିଏ ଅକ୍ସିଜେନ୍ ଗ୍ରହଣ କରେ ବା ହାଇଡ୍ରୋଜେନ୍ ତ୍ୟାଗ କରେ, ତାହା ଜାରିତ ହୁଏ। ତାହେଲେ ଇଏ କ'ଣ ହେଇଛି? ଜାରିତ ହେଇଛି। କିନ୍ତୁ ଏଠି ଅକ୍ସିଜେନ୍ କଥା ଉଠିନି, ଏଠି ହାଇଡ୍ରୋଜେନ୍ କଥା ଉଠିଛି। ଏଠି ହାଇଡ୍ରୋଜେନ୍ ଇଏ ତ୍ୟାଗ କରିଦେଇଛି। କ୍ଲିୟର? ଯିଏ ହାଇଡ୍ରୋଜେନ୍ ତ୍ୟାଗ କରେ ସିଏ ମଧ୍ୟ ଜାରିତ ହେଇଥାଏ। ତାହେଲେ ଏବେ ମୁଁ ତୁମକୁ ପ୍ରଶ୍ନ ପଚାରିବି, ଏଠି ବିଜାରକ କିଏ? ବିଜାରକ, ବିଜାରିତ ନୁହଁ। ମୁଁ କହିବି କିଏ ବିଜାରିତ ହେଇଛି। ଏଠି କିଏ ବିଜାରିତ ହେଇଛି? କପର ଅକ୍ସାଇଡ୍ ବିଜାରିତ ହେଇଛି। ମୁଁ କିନ୍ତୁ ପଚାରିଲି ବିଜାରକ କିଏ? ବିଜାରକ ମାନେ ଯିଏ ଜାରିତ ହେଇଛି। ଏଠି କିଏ ଜାରିତ ହେଇଛି? NH3 ଜାରିତ ହେଇଛି। କିଏ ଜାରକ? ଯିଏ ବିଜାରିତ ହେଇଛି। କିଏ ବିଜାରିତ ହେଇଛି? କପର ଅକ୍ସାଇଡ୍ ବିଜାରିତ ହେଇଛି। ଏବେ ଜାରକ ବିଜାରକ କ୍ଲିୟର ସମସ୍ତଙ୍କର? ଜାରକ ବିଜାରକ ଆଉ ଜାରିତ ବିଜାରିତ କ୍ଲିୟର ଏଇ ପର୍ଯ୍ୟନ୍ତ? ଠିକ୍ ଅଛି। ଏବେ ଆଉ କିଛି ଏକ୍ଜାମ୍ପଲ୍ ଆମେ ଦେଖିନେବା। ତୁମର ବହିର ଏକ୍ଜାମ୍ପଲ୍ ଅଛି, ଇମ୍ପୋର୍ଟାଣ୍ଟ ବି ଅଛି, ଆଉ ଉପରେ କୋଶ୍ଚିନ୍ ବି ଅଛି। ତ ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ଯୋଡ଼େ ଏକ୍ଜାମ୍ପଲ୍ ତୁମକୁ ଡିସ୍କସନ୍ କରାଇ ଦେଉଛି। ଠିକ୍ ଅଛି, ମୁଁ ଆଉ ଗୋଟେ ସ୍ଲାଇଡ୍ ଆଡ଼୍ କରିଦିଏ, ବାସ୍, ଧନ୍ୟବାଦ। ଏବେ ଆସ, ଚାଲି ଆସ, ଦେଖିବା ଜାରଣ ବିଜାରଣ ପ୍ରତିକ୍ରିୟା। ତା ସହିତ କିଛି ସର୍ଟ କୋଶ୍ଚିନ୍ ଜାରଣ ବିଜାରଣ ଉପରେ ବି ଆସୁଛି। ଯେମିତିକି ଗୋଟେ କୋଶ୍ଚିନ୍ ଆସୁଛି କିଏ ଜାରିତ ହେଉଛି, କିଏ ବିଜାରିତ ହେଉଛି। କୋଶ୍ଚିନ୍ ଆସୁଛି କିଏ ଜାରକ, କିଏ ବିଜାରକ, ବୁଝିହେଉଛି? ତା ସହିତ ଆଉ ଗୋଟେ ଛୋଟ କୋଶ୍ଚିନ୍ ମଧ୍ୟ ଆସୁଛି, କହିବି। ତ ଏବେ ଆଗ ଦେଖିନେବା ସମୀକରଣଟା। Zinc oxide plus carbon, zinc oxide plus carbon. ତ ଏଠି କ'ଣ ମିଳୁଛି? ଜିଙ୍କ ଯୁକ୍ତ କାର୍ବନ ମନୋକ୍ସାଇଡ୍। ତାହେଲେ ଏବେ ଦେଖ କିଏ କାହାକୁ କନଭରସେସନ୍ ହେଇଛି, କେଉଁ ଯୌଗିକ କେଉଁଥିରେ ପରିଣତ ହେଇଛି। ଜିଙ୍କ ଅକ୍ସାଇଡ୍ କେଉଁଥିରେ କନଭର୍ଟ ହେଇଛି? ଜିଙ୍କରେ। ଆଗ ଦେଖିନିଅ, ତାପରେ ଜାରଣ ବିଜାରଣ ଆମେ ଅଟୋମେଟିକ୍ ଶିଖିଯିବା। କାର୍ବନ କେଉଁଥିରେ ପରିଣତ ହେଇଛି? କାର୍ବନ ମନୋକ୍ସାଇଡ୍ରେ। ଏବେ କୁହ ମୋତେ, ଏଇଠି ଯେଉଁ ଜିଙ୍କ ଅକ୍ସାଇଡ୍, ତା ପାଖରେ ଅକ୍ସିଜେନ୍ ଥିଲା, କିନ୍ତୁ ଜିଙ୍କ ପାଖରେ ଆଉ ଅକ୍ସିଜେନ୍ ଅଛି କି ନାହିଁ। ତା ଅର୍ଥ ଏଥିରୁ ତୁମେ କ'ଣ ଜାଣିଲ? ଜିଙ୍କ କ'ଣ ହେଇଛି? ଅକ୍ସିଜେନ୍ ତ୍ୟାଗ କରିଥିବାରୁ ଇଏ ବିଜାରିତ ହେଇଛି। କ'ଣ ହେଇଛି? ବିଜାରିତ ହେଇଛି। ତାହେଲେ ଜିଙ୍କ ଅକ୍ସାଇଡ୍ କେଉଁଥିରେ ବିଜାରିତ ହେଇଛି? ଜିଙ୍କ ଅକ୍ସାଇଡ୍ ଜିଙ୍କକୁ ବିଜାରିତ ହୋଇଛି, ଜିଙ୍କକୁ ବିଜାରିତ ହୋଇଛି। କ୍ଲିୟର? ସେମିତି ଦେଖ, କାର୍ବନ ଥିଲା ଖାଲି, କିନ୍ତୁ ଏଠି ଆସି କ'ଣ ହେଇଯାଇଛି? କାର୍ବନ ମନୋକ୍ସାଇଡ୍ ଅକ୍ସିଜେନ୍ ଗ୍ରହଣ କରିଛି। ତେଣୁକରି କାର୍ବନ ମନୋକ୍ସାଇଡ୍କୁ ଜାରିତ ହେଇଛି। ଯିଏ ଅକ୍ସିଜେନ୍ ଗ୍ରହଣ କରେ ସେ ଜାରିତ ହେଇଥାଏ। ତାହେଲେ ଏବେ ମୋତେ କୁହ ଏଠି କଥା ଯେ ଯିଏ ଜାରିତ ହେଇଛି ଆମେ ତାକୁ କହିଲେ କ'ଣ? ବିଜାରକ। ଯିଏ ବିଜାରିତ ହେଇଛି ତାକୁ ଜାରକ। ତାହେଲେ ଏବେ କୁହ ଜାରକ କିଏ? ତମକୁ ଜାରକ ଆଉ ବିଜାରକ ଯେତେବେଳେ ବାଛିବା ପାଇଁ ପଡ଼ିବ, ତମେ ଆଗ ଦେଖିବାକୁ ପଡ଼ିବ ଯେ କିଏ ଏଇଠି ଜାରିତ ହେଇଛି, କିଏ ବିଜାରିତ ହେଇଛି। ଯିଏ ବିଜାରିତ ହେଇଛି ସେ ଜାରକ। ତାହେଲେ ଏଇଠି କିଏ ବିଜାରିତ ହେଇଛି? ଜିଙ୍କ ଅକ୍ସାଇଡ୍ ବିଜାରିତ ହେଇଛି। ତାହେଲେ ଜିଙ୍କ ଅକ୍ସାଇଡ୍ ହେଲା ଜାରକ। କିଏ ଜାରିତ ହେଇଛି? କାର୍ବନ ଜାରିତ ହେଇଛି। ତେଣୁ କାର୍ବନ ହେଲା, କାର୍ବନ ଜାରିତ ହେଇଛି, ତାହେଲେ କାର୍ବନ ହେଲା ଏଇଠି ତମର ବିଜାରକ। ସବୁବେଳେ ଆନ୍ସର ପ୍ରତିକାରକରେ ହିଁ ଆସିବ, ସେ ଜାରିତ ହଉ, ବିଜାରିତ ହଉ, ଜାରକ ହଉ, ବିଜାରକ ହଉ। ଯଦି ପଚରାଯାଏ କାହାକୁ, ତାହେଲେ ଉତ୍ପାଦରେ ଆସିବ ଆନ୍ସର। କ୍ଲିୟର? ତ ଆଉ ଗୋଟେ ସମୀକରଣ ଦେଖିନେବା। ଆଉ ଗୋଟେ ସମୀକରଣ ଅଛି, manganese oxide MnO2 plus hydrochloric acid, ଏଥିରୁ ପାଇବା ମାଙ୍ଗାନିଜ୍ କ୍ଲୋରାଇଡ୍ MnCl2 plus ଜଳ ପ୍ଲସ୍ Cl2 chlorine gas. ଏବେ ଦେଖ କିଏ କେଉଁଥିରେ ପରିବର୍ତ୍ତନ ଆଗ ହେଇଛି। ମାଙ୍ଗାନିଜ୍ ଅକ୍ସାଇଡ୍ କେଉଁଥିରେ ପରିବର୍ତ୍ତନ ହେଇଛି? ମାଙ୍ଗାନିଜ୍ କ୍ଲୋରାଇଡ୍ରେ। କ୍ଲିୟର? ହାଇଡ୍ରୋକ୍ଲୋରିକ୍ ଏସିଡ୍ କେଉଁଥିରେ ପରିଣତ ହେଇଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଲୋରିନ୍ରେ ପରିଣତ ହେଇଛି। ତାହେଲେ ଏବେ ଦେଖ, ମାଙ୍ଗାନିଜ୍ ଅକ୍ସାଇଡ୍ ପାଖରେ ଅକ୍ସିଜେନ୍ ଥିଲା, କିନ୍ତୁ ଏଠି ଆଉ ଅକ୍ସିଜେନ୍ ନାହିଁ, ତେଣୁକରି ଇଏ ଅକ୍ସିଜେନ୍ ତ୍ୟାଗ କରିଛି। ଅକ୍ସିଜେନ୍ ତ୍ୟାଗ କରିଥିବାରୁ ଇଏ କ'ଣ ହେଇଛି? ବିଜାରିତ ହେଇଛି। କ୍ଲିୟର? ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ କରିଛି? କ୍ଲୋରିନ୍ରେ ପରିଣତ ହେଇଛି। କ୍ଲୋରିନ୍ରେ ପରିଣତ ହେଇଛି ମାନେ ହାଇଡ୍ରୋଜେନ୍ ତ୍ୟାଗ କରିଛି। ଯିଏ ହାଇଡ୍ରୋଜେନ୍ ତ୍ୟାଗ କରେ ସିଏ କ'ଣ ହୁଏ? ଜାରିତ ହୁଏ। କାରଣ ଆମେ କହିଛେ ଯିଏ ଅକ୍ସିଜେନ୍ ଗ୍ରହଣ କରିବ ଆଉ ହାଇଡ୍ରୋଜେନ୍ ତ୍ୟାଗ କରିବ ସିଏ କ'ଣ ହେବ? ଜାରିତ ହେବ। ସିଏ କ'ଣ ହେବ? ଜାରିତ। ଆଉ ଯିଏ ଅକ୍ସିଜେନ୍ ତ୍ୟାଗ କରିବ ଏବଂ ହାଇଡ୍ରୋଜେନ୍ ଗ୍ରହଣ କରିବ ସିଏ କ'ଣ ହେବ? ବିଜାରିତ। କ'ଣ ହେବ? ବିଜାରିତ। କ୍ଲିୟର? ଏବେ ଜାରିତ ବିଜାରିତ କ୍ଲିୟର ହେଇଗଲା। ତାହେଲେ ଆମେ ଏଇଠି ଲେଖିପାରିବା ମାଙ୍ଗାନିଜ୍ ଅକ୍ସାଇଡ୍ MnO2 manganese କ୍ଲୋରାଇଡ୍କୁ ଜାରିତ ହେଇଛି, ସରି ବିଜାରିତ ହୋଇଛି। କ୍ଲିୟର? ବିଜାରିତ ହୁଏ ବା ହୋଇଛି। ସେମିତି ହାଇଡ୍ରୋକ୍ଲୋରିକ୍ ଏସିଡ୍ କେଉଁଥିରେ ପରିଣତ ହେଇଛି? କ୍ଲୋରିନ୍କୁ ଜାରିତ ହୋଇଛି, ଜାରିତ ହୋଇଛି। କ୍ଲିୟର? ଏ ପର୍ଯ୍ୟନ୍ତ ସମସ୍ତଙ୍କର ଜାରଣ ବିଜାରଣ ଜାଣିପାରିଲେ? ଠିକ୍ ଅଛି, ଓକେ। ଏବେ ଆ ଦେହରେ ସର୍ଟ କୋଶ୍ଚିନ୍ କ'ଣ ଅଛି? ଏଇ ତ ପାଠ ସର୍ଟ କୋଶ୍ଚିନ୍।
ତୁମକୁ ଗୋଟେ ଇକ୍ୱେସନ୍ ଦେଇକରି ଜାରିତ କିଏ ହେଇଛି, ବିଜାରିତ କିଏ ହେଇଛି, ଜାରକ କିଏ, ବିଜାରକ କିଏ ପଚାରେ। ତା ସହିତ ଆଉ ଦୁଇଟା ଛୋଟ କୋଶ୍ଚିନ୍ ପକାଉଛି ଏଠି। କୋଶ୍ଚିନ୍ ହେଉଛି ଯେ କପର ଅକ୍ସାଇଡ଼କୁ କେଉଁ ଗ୍ୟାସରେ ପ୍ରବେଶ କରାଇଲେ ତାହା ବାଦାମୀ ରଙ୍ଗ ଧାରଣ କରେ? ବାଦାମୀ ରଙ୍ଗ ଧାରଣ କରେ ଅର୍ଥ କାହାର ରଙ୍ଗ ବାଦାମୀ? କପର ରଙ୍ଗ। ତା ଅର୍ଥ କପର ତିଆରି ହେବ। ତାହେଲେ କପର ଅକ୍ସାଇଡ଼କୁ ମନେ ରଖ, ହାଇଡ୍ରୋଜେନ୍ ସହ ପ୍ରବେଶ କରାଇଲେ କପର ଯୁକ୍ତ ଜଳ ସୃଷ୍ଟି ହୁଏ। ଏଇଟା ଜାରଣ ବିଜାରଣରେ ଏବେ ପଢ଼ିଲେ। ତେଣୁକରି କପର ରଙ୍ଗ ହେଉଛି କ'ଣ? ବାଦାମୀ। ତା ଅର୍ଥ ଏଠି କେଉଁ ଗ୍ୟାସ୍ ହେଇଯିବ ଆମ ଆନ୍ସର? ହାଇଡ୍ରୋଜେନ୍ ହେଇଯିବ ଆନ୍ସର। ବୁଝିଗଲା? ସେମିତି କୋଶ୍ଚିନ୍ ଅଛି, ଜିଙ୍କ ଅକ୍ସାଇଡ଼କୁ କେଉଁ ବିଜାରକ ଉପସ୍ଥିତିରେ, କେଉଁ ବିଜାରକ ଉପସ୍ଥିତିରେ ପ୍ରତିକ୍ରିୟା କଲେ, କେଉଁ ବିଜାରକ ଉପସ୍ଥିତିରେ ପ୍ରତିକ୍ରିୟା କଲେ ଜିଙ୍କ ମିଳେ? ତ ଏବେ ଗୋଟେ ସମୀକରଣ ଆମେ ଲେଖିଥିଲେ, ଜିଙ୍କ ଅକ୍ସାଇଡ୍ ପ୍ଲସ୍ କାର୍ବନ, ସେଥିରୁ ପାଇଥିଲେ ଜିଙ୍କ ଯୁକ୍ତ କାର୍ବନ ମନୋକ୍ସାଇଡ୍, ତ ଜିଙ୍କ ମିଳିଥିଲା। ତାହେଲେ ଏଠି ବିଜାରକ କିଏ? କାର୍ବନ। ତାହେଲେ ଆନ୍ସର କିଏ ହେଇଯିବ? କାର୍ବନ ହେଇଯିବ। କ୍ଲିୟର? ଏବେ ନେକ୍ସଟ ଯିବା ଟପିକକୁ, ସଂକ୍ଷାରଣ। ତୁମେ ପିଲାମାନେ ଦେଖିଥିବ ଧାତୁ ନିର୍ମିତ ଜିନିଷ, ତମ୍ବା, ରୂପା ଏସବୁ ଧୀରେ ଧୀରେ ନଷ୍ଟ ହେଇଯାଏ, କ୍ଷୟ ହେଇଯାଏ, ରଙ୍ଗରେ ପରିବର୍ତ୍ତନ ଘଟେ। ୟାକୁ ହିଁ ସଂକ୍ଷାରଣ କୁହାଯାଏ। ଦେଖ, ଲୁହା ନିର୍ମିତ ଜିନିଷ କଳଙ୍କି ଲାଗିଯିବା, କଳଙ୍କି ଲାଗିବା ହିଁ ଗୋଟେ ସଂକ୍ଷାରଣ। ବୁଝିଗଲା? ତାହେଲେ ସଂକ୍ଷାରଣ କହିଲେ କ'ଣ? କଳଙ୍କି ଲାଗିବା ହିଁ ସଂକ୍ଷାରଣ ହେଲା। ଏମିତି ବି ଲେଖିପାରିବା, ଲୁହା ଜାତୀୟ ଜିନିଷ ବା ଲୁହା ନିର୍ମିତ ପଦାର୍ଥ ଅମ୍ଳଜାନ ଓ ବାୟୁ ସଂସ୍ପର୍ଶରେ ଆସି ଧୀରେ ଧୀରେ କ୍ଷୟ ଘଟେ ଏବଂ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଏ ଯେଉଁ କଳଙ୍କି, କଳଙ୍କିଟା ହେଉଛି କ'ଣ? କଳଙ୍କି ହେଉଛି ଲୋହିତ ବାଦାମୀ ରଙ୍ଗ। ରଙ୍ଗ ହେଉଛି କ'ଣ? ଲୋହିତ ବାଦାମୀ। ଲୁହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଏ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ, ଏହାକୁ କଳଙ୍କି ବୋଲି କୁହାଯାଏ। ଆର ସଂକେତ ହେଉଛି Fe3O4, କଳଙ୍କିର, ମନେ ରଖିବ। ଏବେ ସଂକ୍ଷାରଣ କହିଲେ କ'ଣ ନା ଧାତୁକୁ ଘେରି ରହିଥିବା ଜଳୀୟ ବାଷ୍ପ, ଧାତୁକୁ ଘେରି ରହିଥିବା ଜଳୀୟ ବାଷ୍ପ ଅମ୍ଳ ଇତ୍ୟାଦି ସହ ପ୍ରତିକ୍ରିୟା କରି ତାହା ଧୀରେ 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 କ୍ଷୟ ଘଟେ, ଧୀରେ ଧୀରେ କ୍ଷୟ ଘଟେ। ଏହାକୁ ସଂକ୍ଷାରଣ କୁହାଯାଏ। ଏହାକୁ କ'ଣ କୁହାଯାଏ? ସଂକ୍ଷାରଣ କୁହାଯାଏ। ଏହାକୁ ସଂକ୍ଷାରଣ କୁହାଯାଏ। ତ ଉଦାହରଣ ସଂକ୍ଷାରଣର କ'ଣ ନା ଲୁହାରେ କଳଙ୍କି ଲାଗିବା, ଲୁହାରେ କଳଙ୍କି ଲାଗିବା। ତାହେଲେ କଳଙ୍କିର କହିଦେଇଛି ଯୌଗିକ ସଂକେତ। ତାପରେ ତମ୍ଭା ଉପରେ ସବୁଜ ରଙ୍ଗର ଆସ୍ତରଣ, ତମ୍ଭା ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହେବା। ରୂପା ଉପରେ କଳା ରଙ୍ଗର ଆସ୍ତରଣ, ରୂପା ଉପରେ କଳା ରଙ୍ଗର ଆସ୍ତରଣ। ତ ଇଏ ହେଉଛି ସବୁ ତୁମର କ'ଣ ସଂକ୍ଷାରଣର ଗୋଟିଏ ଗୋଟିଏ ଉଦାହରଣ, ସଂକ୍ଷାରଣର ଗୋଟିଏ ଗୋଟିଏ ଉଦାହରଣ। କ୍ଲିୟର? ଇଏ ହେଉଛି ସଂକ୍ଷାରଣର ଗୋଟିଏ ଗୋଟିଏ ଉଦାହରଣ। ତାହେଲେ ଲୁହାରେ କଳଙ୍କି ଲାଗିବା, କଳଙ୍କିର ସଂକେତ ହେଲା କ'ଣ? Fe3O4। ତମ୍ଭା ଉପରେ ସବୁଜ ରଙ୍ଗର ଆସ୍ତରଣ, copper carbonate CuCO3, most important କଥା। ତମ୍ଭା ଉପରେ ସବୁଜ ରଙ୍ଗର ଆସ୍ତରଣ କପର କାର୍ବୋନେଟ୍। ରୂପା ଉପରେ କଳା ରଙ୍ଗର ଆସ୍ତରଣ ସିଲଭର ଅକ୍ସାଇଡ୍ ନୁହେଁ, ଏଇଟା ହେଉଛି ସିଲଭର ସଲଫାଇଡ୍, ସିଲଭର ସଲଫାଇଡ୍ ମନେ ରଖିବ, ଏଇଟା ବହୁତ important, silver sulphide. Clear? Okay. ତାହେଲେ ଇଏ ସବୁ ହେଉଛି ସଂକ୍ଷାରଣର ଗୋଟିଏ ଗୋଟିଏ ଉଦାହରଣ। ଏ ସଂକ୍ଷାରଣକୁ କିପରି ରୋକାଯାଇପାରିବ? ସଂକ୍ଷାରଣକୁ କିପରି ରୋକାଯାଇପାରିବ ମନେ ରଖିବା। ସଂକ୍ଷାରଣକୁ ରୋକିବା ପାଇଁ, ସଂକ୍ଷାରଣକୁ କିପରି ରୋକାଯାଇପାରିବ?
ସଂକ୍ଷାରଣକୁ କିପରି ରୋକାଯାଇପାରିବ? ତ ଗୋଟିଏ ଉପାୟ ହେଉଛି ରଙ୍ଗର ପ୍ରଲେପନ ଦେବା, ରଙ୍ଗର ପ୍ରଲେପନ। ଦ୍ୱିତୀୟ ଉପାୟ ହେଉଛି କ'ଣ? ଏନୋଡାଇଜିଂ ପ୍ରଣାଳୀ, ଯେଉଁଟା ଧାତୁ ଅଧାତୁରେ ତୁମକୁ ପଢ଼ାଯିବ, ଏବେ କିଛି କହୁନି। ଏନୋଡାଇଜିଂ ପ୍ରଣାଳୀ। ଏନୋଡାଇଜିଂ କହିଲେ ଏଲୁମିନିୟମ ଉପରେ ଏକ ଅକ୍ସାଇଡର ଆବରଣ ସୃଷ୍ଟି କରିବା। ତାପରେ ଗୋଟେ ହେଉଛି ଗାଲଭାନାଇଜିଂ ମେଥଡ଼, ଗାଲଭାନାଇଜିଂ। ଏସବୁ ହେଉଛି ହେଲା ଏ ଗାଲଭାନାଇଜିଂ ପ୍ରଣାଳୀ। ଏସବୁ ହେଉଛି ଗୋଟିଏ ଗୋଟିଏ ସଂକ୍ଷାରଣକୁ ରୋକିବା ପାଇଁ ଉପାୟ। କ୍ଲିୟର? ତାକୁ ଛାଡ଼ି ସଂକ୍ଷାରଣ ଦ୍ୱାରା ଆମର କ'ଣ କ'ଣ କ୍ଷତି ଘଟେ ଆମେ ତ ଜାଣିଛେ। ଏବେ ଦେଖ, ଯେଉଁ ତୁମକୁ କହିଥିଲି ତମ୍ବା ଉପରେ ଯେଉଁ ରୂପା ଉପରେ ଏକ ଆସ୍ତରଣ ସୃଷ୍ଟି ହେଉଛି, ହେଲା, ରୂପା ଉପରେ ଏକ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହେଉଛି, ଯେଉଁଟା ହେଉଛି କ'ଣ? ସିଲଭର ସଲଫାଇଡ୍, Ag2S, ହେଲା, ସିଲଭର ସଲଫାଇଡ୍, ସିଲଭର ସଲଫାଇଡ୍। ତା ସହିତ ମୁଁ କହିଥିଲି ତମ୍ବା ଉପରେ ଏକ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହେଉଛି। କେଉଁ ରଙ୍ଗର? ସବୁଜ ରଙ୍ଗର ଆସ୍ତରଣ, ଯାହା ହେଉଛି କ'ଣ? କପର କାର୍ବୋନେଟ୍। କ'ଣ? Copper carbonate, carbonate. Clear? ଏ ଦୁଇଟା ଜିନିଷ ଆମେ ମନେ ରଖିବା। ଓକେ, ଏଠି ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟାର ଉଦାହରଣ, ଯେଉଁଟା ଆମେ ଡିସ୍କସନ୍ କରି ସାରିଛେ। କ୍ଲିୟର? ଦେଖ, ଏଇଟା ହେଉଛି କପର ଉପରେ ଯେଉଁ ସବୁଜ ରଙ୍ଗର ଆସ୍ତରଣ, CuCO3, copper carbonate. Clear? Okay, ଏବେ ଆସିବା ସଢ଼ା ଅବସ୍ଥା ବା ରହଣିଆ ଅବସ୍ଥା। ତୁମେ ଦେଖିଥିବ ବେଳେବେଳେ କୌଣସି ଖାଦ୍ୟ ପଦାର୍ଥକୁ କିଛି ଦିନ ରଖିଦେଲେ ତା ଭିତରୁ ଦୁର୍ଗନ୍ଧ ବାହାରେ। ତ ଏଇ ଦୁର୍ଗନ୍ଧ ବାହାରିବାର କାରଣ ହେଉଛି କ'ଣ ନା ଖାଦ୍ୟ ପଦାର୍ଥ ଅମ୍ଳଜାନ ଉପସ୍ଥିତିରେ ଜାରିତ ହୋଇଥାଏ ଏବଂ ସେଥିରୁ ଦୁର୍ଗନ୍ଧ ବାହାରେ, ରହଣିଆ ଗନ୍ଧ ବାହାରେ, ଯାହାକୁ ସଢ଼ା ଅବସ୍ଥା ବା ରହଣିଆ ଅବସ୍ଥା ବୋଲି କୁହାଯାଏ। ଓକେ, ତାହେଲେ ସଢ଼ା ଅବସ୍ଥା ବା ରହଣିଆ ଅବସ୍ଥା ବୁଝିଗଲେ। ଲେଖିବ, କୌଣସି ଖାଦ୍ୟ ପଦାର୍ଥକୁ କିଛି ଦିନ ରଖିଦେଲେ ତାହା ଅମ୍ଳଜାନ ଉପସ୍ଥିତିରେ ଜାରିତ ହୋଇ ତାହା ନଷ୍ଟ ହୋଇଯାଏ ଏବଂ ଏଥିରୁ ଦୁର୍ଗନ୍ଧ ବାହାରେ, ଏହାକୁ ସଢ଼ା ଅବସ୍ଥା ବା ରହଣିଆ ଅବସ୍ଥା ବୋଲି କୁହାଯାଏ। କ୍ଲିୟର? ଲେଖିପାରିବା ଶୁଣିକିରି, ରହଣିଆ ଅବସ୍ଥା। ଏବେ ଏଇ ଯେଉଁ ସଢ଼ା ଅବସ୍ଥା ବା ରହଣିଆ ଅବସ୍ଥାକୁ ପ୍ରତିରୋଧ କରିବା ପାଇଁ ଯାହାକୁ ବ୍ୟବହାର କରାଯାଏ ତାକୁ କୁହାଯାଏ ପ୍ରତିଜାରକ। ତାହେଲେ ଏ ପ୍ରତିଜାରକ କ'ଣ ବୁଝିଲା? Anti oxidant. ପ୍ରତିଜାରକ କ'ଣ? Anti oxidant. ତ ଏଇ ଯେଉଁ ଆଣ୍ଟି ଅକ୍ସିଡେଣ୍ଟ କ'ଣ ନା ପ୍ରତିଜାରକ କହିଲେ ଯେଉଁ ପଦାର୍ଥ କ'ଣ ଜାରଣକୁ ବିରୋଧ କରେ। ଜାରଣ ମାନେ ଅକ୍ସିଜେନ ଯେଉଁ ପ୍ରତିକ୍ରିୟା କରିଦେଇକରି ନଷ୍ଟ ହେଇଯାଏ, ଅକ୍ସିଜେନକୁ ରୋକେ, ଯିଏ ରିଆକ୍ସନକୁ ରୋକେ ସିଏ ହେଉଛି ଆଣ୍ଟି ଅକ୍ସିଡେଣ୍ଟ। ବୁଝିଲା? ଯେଉଁ ପଦାର୍ଥ ଜାରଣକୁ ପ୍ରତିହତ କରେ, ଜାରଣକୁ ପ୍ରତିହତ କରେ, ତାହାକୁ ପ୍ରତିଜାରକ କୁହାଯାଏ। କ'ଣ କୁହାଯାଏ? ପ୍ରତିଜାରକ କୁହାଯାଏ। ଯେଉଁ ପଦାର୍ଥ ଜାରଣକୁ ପ୍ରତିହତ କରେ ତାହାକୁ କ'ଣ କୁହାଯାଏ? ପ୍ରତିଜାରକ କୁହାଯାଏ। ଯେମିତିକି ଉଦାହରଣ ସ୍ୱରୂପ ଖଟା ଜାତୀୟ ଜିନିଷକୁ ତେଲ ମିଶାଇ ରଖାଯିବା, ମାଛରେ ହଳଦୀ ଗୋଳେଇକି ରଖାଯାଏ, କୌଣସି ଖାଦ୍ୟ ପଦାର୍ଥକୁ ବାୟୁରୋଧୀ ପାତ୍ରରେ ରଖିବା, ଖାଦ୍ୟ ପଦାର୍ଥକୁ ବାୟୁରୋଧୀ ପାତ୍ରରେ ରଖିବା, ବାୟୁରୋଧୀ ପାତ୍ରରେ ରଖିବା, ଇଏ ହେଉଛି ପ୍ରତିଜାରକ ଭାବେ ଗୋଟେ ଗୋଟେ ଉପାୟ। ରଖିବା, ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରିବା, ଚିପ୍ସ ଖୋଳରେ କ'ଣ କରିବା? ଚିପ୍ସ ଖୋଳରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରିବା, ଇଏ ହେଉଛି ପ୍ରତିଜାରକର ଗୋଟେ ଗୋଟେ ଉଦାହରଣ। ଠିକ୍ ଅଛି? ତ ଆ ସହିତ ପିଲାମାନେ ଆଜିର କ୍ଲାସ୍ ଆମେ ଶେଷ କରୁଛେ। ତ ତାପରେ ମୁଁ ତୁମର କିଛି କୋଶ୍ଚିନ୍ ନେଇ ଆସିବି, ଯେଉଁ ବକ୍ସ କୋଶ୍ଚିନ୍ ଥିଲା, ବକ୍ସ ଯେତକ ଥିଲା ଏ ଚାପ୍ଟର, ତା ସହିତ ଏକ୍ସରସାଇଜ ଗୋଟିଏ ଦିନରେ ଆମେ କଭର କରିବା ପାଇଁ ଚେଷ୍ଟା କରିବା। ତ ହେଇପାରିବନି, ତଥାପି ଚେଷ୍ଟା କରିବି ଯୋଡ଼େ କ୍ଲାସ୍ ଭିତରେ ଏକ୍ସରସାଇଜ ଆଉ ବକ୍ସ କୋଶ୍ଚିନ୍ କଭର କରିବି, ତାପରେ ଯାଇକି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବି। ପୁରା 100% କଣ୍ଟେଣ୍ଟ ଦେବି, 100% କୋର୍ସ ପଢ଼ା ହେବ। ତ ଯେଉଁମାନଙ୍କର ଏତେ ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ, ସେମାନେ ତାଙ୍କ ଇଚ୍ଛା, ତାଙ୍କର କ'ଣ ମତଲବ ମୁଁ କହିପାରିବିନି, କିନ୍ତୁ ଯେଉଁମାନଙ୍କର ଇଚ୍ଛା ଅଛି ସିଏ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖ ଏବଂ ମୋ ସହିତ ଯୋଡ଼ି ହେଇକି ରୁହ। ଧନ୍ୟବାଦ।